ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଦେଖିବାକୁ ମିଳେ ଜନ୍ମ ହେବା ପରେ ଅନେକ ଗୁଡ଼ିଏ ଶିଶୁଙ୍କ ପାଖରେ ଶରୀର ଗଠନରେ ବୈଷମ୍ୟ ଦେଖାଯାଏ। ତେବେ କ'ଣ ଏଇ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ବୈଷମ୍ୟ ଦେଖାଯାଏ ଏବଂ କେମିତି ତାର ଚିକିତ୍ସା କରାଯାଇପାରିବ, ତାହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଶିଶୁଙ୍କର ଜନ୍ମଗତ ବୈଷମ୍ୟ ଓ ତାର ଚିକିତ୍ସା। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିଶୁ ଶଲ୍ୟ ବିଶେଷଜ୍ଞ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ବନୋଜ କୁମାର ରାୟ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବେ, ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନିହାତି ଭାବରେ ଯେହେତୁ ଆଜି ଆମେ ଟପିକ୍ ନେଇଛେ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ବୈଷମ୍ୟ ରୋଗ ଦେଖାଯାଏ ବା ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ମିଳେ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଗୋଟେ ଛୁଆଟିକୁ ଜନ୍ମ ଦିଅନ୍ତି, ସବୁ ପ୍ୟାରେଣ୍ଟସ୍ ମାନଙ୍କର ଥାଏ କି ଗୋଟେ ସୁସ୍ଥ ସବଳ ଶିଶୁଟିକୁ ଜନ୍ମ ଦେବେ, ଗଠନ କରିବେ, ତା ସହିତ ସେ ବଡ଼ ହେବ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ମିଳୁଛି କି ଶିଶୁମାନଙ୍କ କ୍ଷେତ୍ରରେ ଟିକେ ବୈଷମ୍ୟ ଦେଖିବାକୁ ମିଳୁଛି। ଆମେ ପ୍ରଥମେ ଜାଣିବା ଏଇ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ବୈଷମ୍ୟଟା ଦେଖାଯାଉଛି ଏଇଟା କ'ଣ ଏବଂ କାରଣ କ'ଣ ସାର୍?
ଦେଖନ୍ତୁ, ପିଲାଟି ଯେତେବେଳେ ଜନ୍ମ ହେଉଛି, ସବୁ ବାପା ମା କି ଘର ପରିବାର ବର୍ଗ ବହୁତ ଖୁସି ସେମାନେ ରୁହନ୍ତି। ପିଲାଟି କାନ୍ଦିଦେଲେ ସେମାନେ ଖୁସି ପାଆନ୍ତି। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ପିଲାଟି ଜନ୍ମ ହେଉଛି, ତାପରେ ଯେତେବେଳେ ବାପା ମା ଦେଖନ୍ତୁ ବା ଧାଇ ବା ଡାକ୍ତର ଦେଖନ୍ତୁ ଯେ ପିଲାଟି ଜନ୍ମ ହେଇଛି, ତାର କିଛି ଗୋଟେ ବୈଷମ୍ୟତା ଦେହରେ ଅଛି। ବୈଷମ୍ୟ ମାନେ କେତେଟା ଜିନିଷ ଆମକୁ ଦେଖାଯାଏ ଯୋଉଟାକି ଅନ୍ୟମାନେ ଦେଖିକିରି ଜାଣିପାରନ୍ତି, ଆଉ କେତେଟା ବୈଷମ୍ୟ ଅଛି ଜଣାପଡ଼େନି, ସେ ଦିନେ ଦୁଇ ଦିନ ପରେ ଜଣାପଡ଼େ। ଯେମିତି କହୁଛି, ଆମେ ଯଦି ଦେଖିଲେ ଗୋଟେ ପିଲାଟା ଜନ୍ମ ହେଇଛି, ତାର ମୁଣ୍ଡଟା ବଡ଼ ଅଛି କି ମୁଣ୍ଡରେ କିଛି ଫୁଲା ବାହାରିଛି କି ଗ୍ରହଣ ଖଣ୍ଡିଆ ତାଳୁ ଖଣ୍ଡିଆ ହେଉଛି କି ତା ପେଟଟା ଫୁଲି ଯାଇଛି କି ଝାଡ଼ା ବାଟ ନାହିଁ କି ପରିସ୍ରା ବାଟରେ କିଛି ଅସୁବିଧା ଅଛି, ଗୋଡ଼ ବଙ୍କା ଅଛି, ଏଇସବୁ ଜିନିଷ ଗୁଡ଼ାକ ଆମକୁ ଦେଖାଯାଏ। ବା ଯେଉଁ ଆଶା ବା ଧାଇ ବା ଯିଏ ଡେଲିଭରି କରୁଛନ୍ତି, ଡକ୍ଟର ହୁଅନ୍ତୁ, ସେବିକା ହୁଅନ୍ତୁ, ତ ଏମାନେ ସବୁ ଜାଣି ଦିଅନ୍ତି। ଆଉ କିଛିଟା ଯୋଉଟା ବୈଷମ୍ୟ ଥାଏ, ଯୋଉଟା ଆମର ଇଣ୍ଟରନାଲ ଯୋଉଟା ପାର୍ଟ, ଯେମିତି ଆମର ମାନେ ଶ୍ୱାସ ନଳୀରେ ବୈଷମ୍ୟ ହେଲା, ଖାଦ୍ୟ ନଳୀରେ ବୈଷମ୍ୟ ହେଲା, ପରିସ୍ରା ଦ୍ୱାର, ପରିସ୍ରା ଭିତର, ପରିସ୍ରା କିଡନୀ କି ଅଲଗା ଯୋଉ ଜାଗାରେ ବୈଷମ୍ୟ କିଛି ରହିଛି, ସେଟା ଆମକୁ ସାଙ୍ଗେ ସାଙ୍ଗେ ଜଣା ପଡ଼େନି। ଆମେ 2-4 ଦିନ ଭିତରେ କି 2-4 ଦିନ ପରେ ଆମେ ତାକୁ ଜାଣିପାରୁ। ଯେମିତି ତାର ସିମ୍ପଟମ୍ ହେଲା, ପିଲାଟା ଜନ୍ମ ହେଲା, 2-3 ଦିନ ଯାକେ ଝାଡ଼ା କଲାନି କି ପରିସ୍ରା କରୁନି କି ତାର ପେଟ ଫୁଲି ଯାଇଛି, ବାରମ୍ବାର ବାନ୍ତି ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ତ ଏଇସବୁ ଜିନିଷ ଯଦି ଲକ୍ଷଣ 3-4 ଦିନ ଭିତରେ ଆମେ ଜାଣୁ, ତାପରେ ଆମେ ସେଟାକୁ ଡାଉଟ୍ କରୁ ନାହିଁ ପିଲାର କିଛି ଇଣ୍ଟରନାଲ ବୈଷମ୍ୟ ଯୋଉଟା ଅସୁବିଧା ଅଛି,
ଆଗକୁ ଦେଖାଯାଉନି କିନ୍ତୁ ଇଣ୍ଟରନାଲି ସେଟା କିଛି
ପ୍ରୋବ୍ଲେମ ଅଛି, ତାହେଲେ ଆମେ ତାର ପ୍ରତିକାର ବ୍ୟବସ୍ଥା କରିଥାଉ ସେଇ ଅନୁଯାୟୀ।
ଓକେ, ଯେମିତି ସାର୍ କହିଲେ କି ପ୍ରତିକାର ବ୍ୟବସ୍ଥା କରାଯାଏ, 3-4 ଦିନ ପରେ ତାର ସିମ୍ପଟମ୍ ଗୁଡ଼ିକ ଦେଖାଯାଏ। ଯେତେବେଳେ ପ୍ରାୟତଃ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆପଣ ଦେଖିଥିବେ ଯୋଡ଼ା ମୁଣ୍ଡ ଶିଶୁ ହେଲା, ତା ସହିତ ମୁହଁ ଫୁଲିଲା, ମୁହଁ ବଡ଼ ହେଲା, ଗ୍ରହଣ ଖଣ୍ଡିଆ, ଏମିତି ଅନେକ ଗୁଡ଼ିଏ ଜିନିଷ
ଅନେକ ଗୁଡ଼ିଏ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଶିଶୁଙ୍କର ଅନେକ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ କିଛି ନା କିଛି ବୈଷମ୍ୟ ଦେଖାଯାଇଥାଏ।
ଆଚ୍ଛା, ଆଉ ଯଦି ପ୍ରକୃତ ମେଜର କଜ୍ ଖୋଜିବା ବା କାରଣ ଖୋଜିବା, ପ୍ରକୃତରେ କାରଣ କ'ଣ, ଏଇ ସବୁ ଜିନିଷ କ'ଣ ପାଇଁ ଶିଶୁମାନଙ୍କ
କାରଣ ତ ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ପ୍ରଥମ କାରଣ, ବହୁତ କ୍ଷେତ୍ରରେ କାରଣ ହେଉଛି ଜେନେଟିକ୍ କଜ୍ ବା ଗୁଣସୂତ୍ର ବା କ୍ରୋମୋଜୋମର କାରଣ। ତ ବହୁତ ଗୁଡ଼ିଏ ସିଣ୍ଡ୍ରୋମ ଅଛି, ଡାଉନ୍ ସିଣ୍ଡ୍ରୋମ, ଏଡୱାର୍ଡ ସିଣ୍ଡ୍ରୋମ, ଏମିତି ସବୁ ଜିନିଷ ଅଛି ଯୋଉଥିରେ କି ଜେନେଟିକ୍ ଡିଫେକ୍ଟ ଥାଏ, ଯୋଉଟା କି ମାନେ ଆମେ ଚାହିଁଲେ ବି କିଛି ତାକୁ କରିପାରୁନଥାଉ। ସେ ଆଇଦର ଫ୍ୟାମିଲିର ବିଭିନ୍ନ ପ୍ରକାର ଗୋଟେ ଯୋଉ ଅଛି ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଆସିଥାଏ। ଆଉ କେତେଟା ଯୋଉ ସ୍ପୋରାଟିକ୍ କହନ୍ତି, ମାନେ କିଛି ପ୍ୟାରେଣ୍ଟ ମାନଙ୍କର ଆସିନଥିବ, ହଠାତ୍ କରି ସେ ପିଲା ଦେହରେ ବି ଦେଖେଇଦେବ, ଦେଖାଦେବ। ତ ଏଇଟା ଗୋଟେ ଜେନେଟିକ୍ କଜ୍ ଅଛି, ତ ସେଇଟା ଗୋଟେ ମୁଖ୍ୟ କାରଣ ଥାଏ। ଆଉ କେତେଟା ଯୋଉଟା ଆଭଏଡେବୁଲ କାରଣ ଯୋଉଟା କହନ୍ତି, ଆମେ ତାକୁ ପରିବର୍ତ୍ତନ କରିପାରିବା, ସଚେତନ ହେଇପାରିବା, ସେସବୁ କାରଣ ଯେମିତି ଦେଖନ୍ତୁ, ଯଦି ଗର୍ଭାବସ୍ଥାରେ ମା ମାନେ ଯଦି ମାନେ ଆମର ମାନେ ଯୋଉ ନିଶା ସେବନ କଲେ କି ମଦ୍ୟପାନ କଲେ, ଏଇସବୁ ଜିନିଷ ସେଟା ବି ପିଲାର ଡେଭଲପମେଣ୍ଟ ଗ୍ରୋଥ ଫେଜ୍ରେ ଆମର ଯୋଉ ପ୍ରାଇମେରୀ ଯୋଉ ଫାର୍ଷ୍ଟ ଟ୍ରାଇମେଷ୍ଟର ଯୋଉ କହୁଛେ ଆମେ, ଯୋଉ ପ୍ରଥମ ଗର୍ଭ ଅବସ୍ଥାର ପ୍ରଥମ 3 ମାସ, ସେ 3 ମାସ ହେଉଛି ଗୋଟେ ଭାଇଟାଲ ପିରିୟଡ଼। ମାନେ କ'ଣ, ସେଇ ପ୍ରଥମ 3 ମାସର ପ୍ରଥମ 3 ମାସ ପ୍ରଥମ ଯୋଉ ମାସେ ବା ଦେଢ଼ ମାସ ସମୟ ହେଉଛି up to the 6th week, 4 to 6 week ଯୋଉ ଫେଜ୍ଟା ହେଉଛି, ସେଇଟା ହେଲା that is the period of organogenesis. Organogenesis ଅର୍ଥ ସେଇ ସମୟରେ ଶିଶୁର ସବୁ ସିଷ୍ଟମ ଗଠନ ହେଇଥାଏ। ଆମର ବ୍ରେନ୍ ଗଠନ ହେବ, ଖାଦ୍ୟ ନଳୀ, ପରିସ୍ରା ନଳୀ କି ଆମେ ଯୋଉ ଯାହା ବି କହୁଛେ, ଫୁସଫୁସ, ମାନେ ଯାହା ବି କହୁଛେ, ସବୁ କିଛି ସେଇ ସମୟରେ ଗଠନ ପ୍ରକ୍ରିୟା ଆରମ୍ଭ ହେଇଥାଏ।
ସେ 3 ମନ୍ଥଟା ବହୁତ ଜରୁରୀ, ଜଗି ରଖିକି ସବୁ
ଜଗି ରଖି ସେଇଟା ସେଇ ସମୟରେ ଯଦି ମନେକର ଯୋଉ ମଦ୍ୟପାନ ହେଲା କିମ୍ବା ନିଶା ଇଏ କଲେ, ତାହେଲେ ତାର ପ୍ରଭାବ ପିଲା ଉପରେ ପଡ଼ିଥାଏ। ସେଟା ଗୋଟେ ଦ୍ୱିତୀୟ କାରଣ ହେଲା। ତାପରେ ଆହୁରି ସମୟରେ ଅଛି କିଛି ମାନେ ଆମର ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ। ଏନଭାରମେଣ୍ଟାଲ ଫ୍ୟାକ୍ଟର ମାନେ ଯଦି ମନେକର ମା ଯଦି ସେଇ ସମୟରେ କିଛି ମେଡିସିନ ପତ୍ର ୟୁଜ୍ କରିଥାଏ, ଯଦି ଯୋଉଟା ମାନଙ୍କ ପିଲାର ଗ୍ରୋଥ ଆଉ ଡେଭଲପମେଣ୍ଟ ଭିତରେ ହାମ୍ପର କରିଥାଏ, କି ଯଦି ସେଭଳି ମେଡିସିନ କିଛି ନୋଇଙ୍ଗଲି ବା ଅନନୋଇଙ୍ଗଲି କିଛି ମାନେ କେତେ ନେଇଯାଇଥାନ୍ତି, ଯେମିତି ଆମର ବିଭିନ୍ନ ପ୍ରକାର ମେଡିସିନ ଅଛି ଯୋଉ ମାନେ ସାଇକେଟ୍ରିକ୍ ପ୍ରୋବ୍ଲେମ ହେଲା କି ଯଦି ଟିବି ଔଷଧ କି ଏମିତି କେତେଟା ଜିନିଷ ଯୋଉଗୁଡ଼ା ଅଛି, ଯଦି ମା ଯଦି ସେମିତି କିଛି ଔଷଧ ଯୋଉଟା ନେବା କଥା ନୁହଁ ବା କିଛି ତାର ଡୋଜ୍ ଅଧିକା ହେଇଯାଇଛି, ସେମିତି କିଛି ଔଷଧ ନେଇଛନ୍ତି, ତାର ପ୍ରଭାବ ମଧ୍ୟ ପିଲାର ଯେଉଁ ବଡି ଅର୍ଗାନ ଉପରେ ପଡ଼ିଥାଏ ସେଇଟା।
ଶାରୀରିକ ଗଠନ ଉପରେ କିଛି ପଡ଼ିଥାଏ,
ତାପରେ ଆଉ ଗୋଟେ ଜିନିଷ ରହୁଛି, କିମ୍ବା ଯଦି ମାନେ ମା କିଛି ଇନଫେକ୍ସନର ଶିକାର ହେଇଥାଏ, ଯଦି ଇନଫେକ୍ସନ ମାନେ ହଁ, ଭାଇରାଲ ଇନଫେକ୍ସନ କହୁଛନ୍ତି, ଯେମିତି ଆମର ଯୋଉ ଟର୍ଚ ଇନଫେକ୍ସନ ଅଛି, ଟକ୍ସୋପ୍ଲାଜମା, ରୁବେଲା, ମିଜିଲ୍ସ, ମମ୍ସ, ଏମିତି ସବୁ ଯୋଉ ଇନଫେକ୍ସନ ଗୁଡ଼ା ହେଇଥାଏ ବଡିରେ, ତ ସେ ଯଦି ମାର ସେଇ ସମୟରେ ଗର୍ଭାବସ୍ଥାରେ ଯଦି ପିଲାର ଇନଫେକ୍ସନ ହେଇଥାଏ, ତାହେଲେ ମା ଦ୍ୱାରା ଇନଫେକ୍ସନ ବି ପିଲା ଦେହକୁ ଯାଇଥାଏ ଆଉ ସିଏ ସବୁ ଇନଫେକ୍ସନ ବି ପିଲାର ମାନେ ଶରୀରର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ସୃଷ୍ଟି କରିଥାଏ।
ଯୋଉଟାକୁ ଭାଇରାଲ ଇନଫେକ୍ସନ।
ତେଣୁ ତା ଯୋଗୁଁ ମଧ୍ୟ ପିଲାର ଜନ୍ମଗତ ଅସୁବିଧା ହେଇଥାଏ। ତ ଆଉ କେତେଟା ଜିନିଷ ଅଛି, ମନେକର ମାର ଖାଦ୍ୟ ବ୍ୟବସ୍ଥାରେ ଯଦି ଅସୁବିଧା, ମାନେ ଖାଦ୍ୟ ବ୍ୟବସ୍ଥାରେ ଅସୁବିଧା କ'ଣ, ମା ଯଦି ସଠିକ ପରିମାଣରେ ଆମର ଯୋଉ ଭିଟାମିନ୍ ହଉ କିମ୍ବା ଯୋଉ ପ୍ରପର ଡାଏଟ୍ ଯୋଉ ନାହିଁ, ଆମେ ଏଇଟା ସାଧାରଣ ସମସ୍ତେ ଏଇଟା ଜାଣନ୍ତି।
Proper diet ଯୋଉଟା
ତ ଆମର ଯୋଉ ଫୋଲିକ୍ ଏସିଡ୍ ରହୁଛି ବା ଆଇରନ୍ ବା ଫୋଲିକ୍ ଏସିଡ୍ ରହୁଛି, ତ ତାର ବ୍ରେନ୍ ସିଷ୍ଟମ ବା ପିଲାର ଯୋଉ ବ୍ରେନ୍ ବା ନର୍ଭସ୍ ସିଷ୍ଟମ ଡେଭଲପମେଣ୍ଟ ଉପରେ ବହୁତ ପ୍ରଭାବ ଅଛି, ମାନେ ଗୋଟେ ମେଜର ଫ୍ୟାକ୍ଟର ସେଇଟା। ଯଦି ତାର ଆଇରନ୍ ମାନେ ବା ଫୋଲିକ୍ ଏସିଡ୍ ଯଦି କମ୍ ନିଏ, ତାହେଲେ ଫୋଲିକ୍ ଏସିଡ୍ ଡେଫିସିଏନ୍ସି ଯୋଗୁଁ ତାର ପିଲାର ଡେଭଲପମେଣ୍ଟ ମଧ୍ୟ ଠିକରେ ହେଇନଥାଏ। ତେଣୁ ତା ଯୋଗୁଁ ପିଲାମାନଙ୍କର ବିଭିନ୍ନ ପ୍ରକାର ଯୋଉ ଆମେ ଯୋଉ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଯୋଉ ଡିଜର୍ଡର ଯୋଉ କହୁଛେ, ମେନିଙ୍ଗୋମାଇଲୋସିଲ୍ ହେଲା, ସ୍ପାଇନା ବାଇଫିଡା, ଏମିତି ସବୁ କେତେ ଗୁଡ଼ା ପ୍ରୋବ୍ଲେମ, ସୋ ସେସବୁ ଜିନିଷ ଦେଖା ଦେଇଥାଏ। ସେମିତି ଆହୁରି ଅଲଗା ଜିନିଷ ଅଛି। ଯଦି ଷ୍ଟ୍ରେସ୍, ହଁ, ସେମିତି ମନେକର ମାର ବି ମାନସିକ ଜିନିଷ ଅଛି।
Stress ବି ସାର୍ ଅଛି ଗୋଟେ।
ମାର ଯଦି ମାନେ ମା ଟେନସନରେ ରହୁଛି କିମ୍ବା ଯୋଉଟାକି କହନ୍ତି ମାନେ ଏନଭାରମେଣ୍ଟାଲ ଫ୍ୟାକ୍ଟର, ତ ମା ଯଦି ଗୋଟେ ମାନେ ଟେନସନରେ ରହୁଛି କିମ୍ବା ତାର ମାର ମାନେ ଏ ଯୋଉ ଗୋଟେ ପ୍ରେଗନାନ୍ସି ନେଇକରି ତା ମନରେ କିଛି ସନ୍ଦେହ ଅଛି ବା ତା ମନରେ ଦୁଶ୍ଚିନ୍ତା ଅଛି କିମ୍ବା ଗୋଟେ ଭାରସାମ୍ୟ ମା ଯଦି ରଖିପାରୁନି, ସେ ଯୋଉ ଜିନିଷ ଅଛି, ତାର ପ୍ରେସର ରହୁଛି, ଡାଇବେଟିସ୍, ଏସବୁ ଜିନିଷ ଯଦି ମା ମଧ୍ୟ ଶିକାର ହେଇଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି କି ଏସବୁ ଅଛି, ତାର ପ୍ରଭାବ ମଧ୍ୟ ପିଲାର ଗ୍ରୋଥ ଡେଭଲପମେଣ୍ଟ ଉପରେ ପଡ଼େ। ତେଣୁ ଏଇଟା ଗୋଟେ ମଲ୍ଟି କଜ୍, ମାନେ ଗୋଟେ ସିଙ୍ଗଲ କଜ୍ ନୁହେଁ ଯେ ଏଇ କାରଣ ଯୋଗୁଁ ପିଲାର ଏଇ ଅସୁବିଧା ହେଲା।
ଅନେକ ଗୁଡ଼ିଏ କାରଣ।
ଅନେକ ଗୁଡ଼ିଏ କାରଣ ନେଇକରି ଏସବୁ ଜିନିଷ ହୁଏ। ତେଣୁ ଆମକୁ ସେଇଟା ଦେଖିବାକୁ ପଡ଼ିବ କ'ଣ ଗୋଟେ କୋଉ କ'ଣ କାରଣ ହେଇଥିଲା, କ'ଣ ନାହିଁ। ଏଇସବୁ ଜିନିଷ ଆମେ ସ୍ପେସିଫିକାଲି କହିପାରିବାନି ଯେ ଏଇ କାରଣ ଯୋଗୁଁ ଏଇ ଅସୁବିଧା ହେଲା। ତ ଏମିତି ବହୁତ ଗୁଡ଼ିଏ କାରଣ ଅଛି, ଯୋଉ କାରଣ ଯୋଗୁଁ ପିଲାମାନଙ୍କର ଏଇସବୁ ଜିନିଷ ମାନେ ଅସୁବିଧା ହୋଇଥାଏ।
ଆଚ୍ଛା, ଅତି ସୁନ୍ଦର ଭାବରେ ସେ ବୁଝେଇଲେ, ଯେମିତି କହିଲେ କି ଅନେକ ଗୁଡ଼ିଏ କାରଣ ରହୁଛି, କଜ୍ ଫ୍ୟାକ୍ଟର ଯଦି ଦେଖିବା, ଗୋଟିଏ କଜ୍ ଫ୍ୟାକ୍ଟର ନୁହେଁ, ଜେନେଟିକ୍ ଠାରୁ ଆରମ୍ଭ କରିକି ବିଭିନ୍ନ ତାର ଦିଗ ରହୁଛି।
ସବୁ ବିଭିନ୍ନ କାରଣ ମଧ୍ୟ ସବୁ ଅଛି।
ଆଚ୍ଛା, ଯେହେତୁ ଏସବୁ ବିଷୟରେ ଆମେ ଆଲୋଚନା କଲେ, ବର୍ତ୍ତମାନ ସାର୍, ଯେହେତୁ ଆମକୁ ଅନେକ ଗୁଡ଼ିଏ ଦର୍ଶକ ଦେଖୁଛନ୍ତି, ଯେତେବେଳେ ପ୍ରେଗନେନ୍ସି ଟାଇମରେ ଜଣେ ମହିଳାଟିଏ ଏଇସବୁ ଜିନିଷରୁ ଦୂରେଇବା ପାଇଁ ତାକୁ, ଯେହେତୁ ଆପଣ କହୁଛନ୍ତି କି ଗୋଟିଏ କାରଣରେ ନିର୍ଦ୍ଦିଷ୍ଟ ନାହିଁ, ବହୁତ ଗୁଡ଼ିଏ କାରଣ ରହୁଛି, ତ ତାକୁ କ'ଣ କରିବା ଦରକାର ଗୋଟେ ସୁସ୍ଥ ସବଳ ଛୁଆଟିଏ ପାଇଁ? ବିକଳାଙ୍ଗ ନ ହବ ଯେମିତି ଛୁଆଟିଏ।
ଦେଖନ୍ତୁ, ସୁସ୍ଥ ସବଳ ହେଲେ ପ୍ରଥମେ ହେଉଛି, ଏବେ ତ ମାନେ ସଚେତନତା ଧୀରେ ଧୀରେ ବଢ଼ିଲାଣି, ତଥାପି ଆମକୁ ଆହୁରି ସଚେତନ ନେବାକୁ ପଡ଼ିବ। ପ୍ରଥମେ ହେଉଛି ଯେ ମାନେ ଯେଉଁ ଯଦି ଆମେ ଜାଣିଛେ, ଯଦି ଗୋଟେ ମାଟେ ତାର ମାନେ ଗର୍ଭ ରହୁଛି, ତେଣୁ ପ୍ରଥମ ଫାଜରେ ସିଏ ଡକ୍ଟରଙ୍କର ପରାମର୍ଶ ନେଉ। ଯଦି ଡକ୍ଟର ନାହାନ୍ତି, ଆମର ଯେଉଁ ଆଶା, ଅଙ୍ଗନବାଡ଼ି କେନ୍ଦ୍ର ବା ଧାଇ ଅଛନ୍ତି କିମ୍ବା ଯେଉଁ ସେବିକା ଅଛନ୍ତି କି ନିୟରେଷ୍ଟ ଯେଉଁ ସେଣ୍ଟର ଅଛି, ତ ସେଠି ଯାଇକରି ପ୍ରାରମ୍ଭିକ ଯେଉଁ ମାନେ ଆମର ପ୍ରିକସନ୍ ବା ଯେଉଁ ଜିନିଷ ମାନେ ତାଙ୍କୁ ଜଣାନ୍ତୁ। ତାଙ୍କୁ ଜଣେଇଲେ ପ୍ରଥମ ହେଉଛି ସେମାନେ ଗୋଟେ ଗର୍ଭବତୀ ଅଛନ୍ତି ନା ନାହିଁ, ବହୁତ ସମୟରେ ଏମିତି ମିସକନସେପସନ୍ ବି ହେଇଯାଇଥାଏ। ତ ସେ ଆଗ ଟେଷ୍ଟ କରନ୍ତୁ ଯେ ଗର୍ଭବତୀ ଅଛନ୍ତି ବୋଲି। ଥିଲା ପରେ ଯେଉଁ ଡକ୍ଟର ତ ପରାମର୍ଶ ଦେଇଦେବେ କେମିତି କ'ଣ ମେଡ଼ିସିନ ପତ୍ର ଖାଇବ, ସେ ଯଦି ବୁଝେଇ ପାରୁଛନ୍ତି ଠିକ୍ ଅଛି, ନହେଲେ ମାନେ ଯେଉଁ ଗ୍ରାମାଞ୍ଚଳରେ ବା ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ତ ସେମାନେ ଯେଉଁ ଫାଷ୍ଟ ଧାଇ ବା ଅଙ୍ଗନବାଡ଼ି କେନ୍ଦ୍ର ଏସବୁ ଜାଗାରୁ ଆଶାମାନଙ୍କ ଠାରୁ ସେ ଯେଉଁ ଆମର ଆଇରନ୍ ଫୋଲିକ୍ ଏସିଡ୍ ବଟିକା ଖାଇବେ। ତାପରେ ସେମାନେ ତାଙ୍କୁ ବୁଝେଇ ଦିଅନ୍ତି ପିଲା କେମିତି ତମେ ମାନେ ଯେଉଁ ଫାଷ୍ଟ ପ୍ରେଗନେନ୍ସିର କିଛି ସିମ୍ପଟମ୍ ରହେ, ଆଉ କିଛି ପ୍ରିକସନ୍ ନେବ, ଯେମିତି କ'ଣ ଖାଦ୍ୟପେୟ ବ୍ୟବସ୍ଥା କେମିତି ନେବ, ଅଧିକା ପରିଶ୍ରମ କରିବନି କିମ୍ବା ଅନ୍ନେସେରୀ ମେଡ଼ିସିନ ନେବନି। ତ ଏଇସବୁ ଜିନିଷ ସେମାନେ ସଚେତନ କରେଇ ଦେଇଥାନ୍ତି। ତେଣୁ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଜିନିଷ ରହୁ, ମାନେ ମା ସୁସ୍ଥ ସବଳ ରହିବ, ଖାଇବ ପିଇବ ଠିକ୍ ସମୟରେ, ପାଣି ମାନେ ଖାଇବ, 8 ଘଣ୍ଟା ଶୋଇବା ରହିବା ଦରକାର। ତ ଏସବୁ ସଚେତନ ନିହାତି ଦରକାର। ତାପରେ ସିଏ ଯେଉଁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତାପରେ ଆମର ଯେଉଁ ଅଛି ମିନିମମ୍ ପ୍ରେଗନାନ୍ସି ସମୟରେ ଆମେ ତିନିଥର ମାନେ ଯେଉଁ ଡକ୍ଟରଙ୍କ ପାଖକୁ ମିନିମମ୍ ତିନି ଥର ଚେକଅପ୍ କରିବା ଦରକାର। ଯେମିତି first trimester, second trimester, third trimester, ଏମିତି ଥରେ ଲେଖା ଯାହାହେଲେ ବି ମାନେ ଯେଉଁ ଫାଷ୍ଟ ହେଉଛି 12 ୱିକ୍ସ ଭିତରେ ଥରେ ଯିବା ଦରକାର। ଆଉ ଗୋଟେ 24 ୱିକ୍ସ କି 36 ୱିକ୍ରେ ଯେଉଁ ଆମର ଅଛି ମିନିମମ୍ ତିନି ଥର, ତା ମଝିରେ ଯଦି ଆଉ ଥରେ ଯାଆନ୍ତି ତାହେଲେ ଟେଷ୍ଟ କରିବା ଦରକାର, ମାନେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ତାପରେ ବି ଆମେ ଯେଉଁ ପରାମର୍ଶ ନେଲେ ଅତି କମରେ ଆମେ ତିନି ଥର ଯେଉଁ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ବି କରାହେଇଥାଏ, ଯେଉଁ ମାନେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ଏବେ ତ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ରୂପେ ମାଗଣାରେ ହେଇଯାଉଛି ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କି ଏସବୁ ଜିନିଷ, ସେସବୁ ମାନେ କରିବା ଦ୍ୱାରା ଆଜିର ପିଲାର ପେଟରେ କିଛି ବୈଷମ୍ୟ ଅଛି ନା ନାହିଁ ସେଇଟା ବି ଜଣା ହେଇପାରିବ, ଡାକ୍ତର ବି ତାଙ୍କୁ ବୁଝେଇ ଦେଇପାରିବେ ତାର କି କ'ଣ ଅସୁବିଧା ଅଛି। ତା ଛଡ଼ା ଆହୁରି ବହୁତ ଗୁଡ଼ିଏ ତାର ମାନେ ମାର ଓଜନ ବଢ଼ୁନି, ପିଲାର କିମ୍ବା ପିଲାର ଓଜନ ବଢ଼ୁନି କିମ୍ବା ପିଲାର କେତେଟା ଡିଫେକ୍ଟ ଅଛି ଯେଉଁଟାକି ମାନେ ତାକୁ ଯଦି ଆମେ କଣ୍ଟିନ୍ୟୁ କରିବା, ମାନେ ସେ ଡିଫେକ୍ଟଟାକୁ ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ଭବିଷ୍ୟତରେ ସେଇଟା ମାଆର ଶରୀର ପ୍ରତି ବି ବିପଦ ହେଇପାରେ କିମ୍ବା ପିଲାର ଯେଉଁ ମାନେ ଜନ୍ମ ପରେ ବି ଗ୍ରୋଥ ଡେଭଲପମେଣ୍ଟ ପରେ ଯେମିତି ବିପଦ ଅସୁବିଧା ସୃଷ୍ଟି କରିପାରେ। ଯେମିତି ଆମେ ଯେଉଁ ଗୋଟେ ଦେଖୁଛେ, କେତେଟା ଆମେ ଗୋଟେ ଆନେନକେଫାଲି ଗୋଟେ ଅଛି କିମ୍ବା ତମର ଆମର ଯେଉଁ ମେନିଙ୍ଗୋମାଇଲୋସିଲ୍, ଯେଉଁ ମାନେ ଏ ଯେଉଁ ମାନେ ମେରୁଦଣ୍ଡ କି ମାନେ ସ୍ନାୟୁଗତ ରୋଗ ଯେଉଁଗୁଡ଼ା କେତେଟା ଅଛି। ତ ଏଇ କେସ୍ରେ ଯଦି ପିଲାଟା ଯଦି ମାନେ ଜନ୍ମଗତ, ସେଇଟା ଅଲ୍ଟ୍ରାସାଉଣ୍ଡ କରି ବି ଆମେ ଜାଣିପାରୁ। କିନ୍ତୁ ଏ କେସ୍ରେ ଆଡ଼ଭାଇସ୍ ଦିଆଯାଏ ଯେ ସେ ଗର୍ଭଟାକୁ ଆଉ କଣ୍ଟିନ୍ୟୁ ନ କରିବା ପାଇଁ, କାରଣ ଗର୍ଭ ଯଦି ରହୁଛି, ସେ ପିଲା ଡେଲିଭରି ହେଲେ ବି ତାର ଭବିଷ୍ୟତ ସେମିତି କିଛି ଏତେ ନାହିଁ, ସେ ଜୀବନ ସାରା କଷ୍ଟ ପାଏ, ବହୁତ ସମୟରେ ଅସୁବିଧା। ତ ଏଇସବୁ ସଚେତନତା ଆମେ ଜାଣିବା ଦରକାର, ଡାକ୍ତର ପରାମର୍ଶ ଦିଅନ୍ତି। ତେଣୁ ଆମର ପ୍ରଥମ ହେଉଛି ଆମେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର କିମ୍ବା ରେଗୁଲାର ଚେକଅପ୍ରେ ଯିବା ଦରକାର। ତାପରେ ସେଇ ଅନୁଯାୟୀ ମାନି ସେ ଯେଉଁ ଆଇରନ୍ ଫୋଲିକ୍ ଏସିଡ୍ 100ଟି ଆଇରନ୍ ଫୋଲିକ୍ ଏସିଡ୍ ବଟିକା ଖାଇବା ଦରକାର, 2 ଥର ଟିଟାନସ୍ ଇଞ୍ଜେକ୍ସନ୍ ନେବା ଦରକାର, ତାପରେ ରେଗୁଲାର ଚେକଅପ୍ କରିବା ଦରକାର। ତାପରେ ଆମେ ଗୋଟେ ସୁସ୍ଥ ପରିବେଶରେ ରହିବା ଦରକାର, ମାନେ ଯେମିତି ମା ଟିକେ ଗୋଟେ ଶାନ୍ତ ପରିବେଶରେ ଥିବ, ତାର ମନ ପବିତ୍ର ଥିବ କିମ୍ବା ସେ ତାର ଖାଦ୍ୟପେୟ ଗୋଟେ ପରିବେଶ ଭଲ ରହିବା ଦରକାର। ତ ଏସବୁ ଜିନିଷ ବହୁତ ଜରୁରୀ, ମାନେ ଗୋଟେ ସୁସ୍ଥ ଶିଶୁଟିଏ ପାଇଁ ସୁସ୍ଥ ମା ରହିବା ଦରକାର, ସବୁ ଦିଗକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ନିହାତି ଭାବରେ ସାର୍। ଆଠୁ ଗୋଟେ ବଡ଼ କଥା ହେଉଛି, ଅନେକ ଟାଇମ୍ରେ ଦେଖିବାକୁ ମିଳେ ଯେତେବେଳେ ପ୍ରେଗନେନ୍ସି ଥାଏ, ନର୍ମାଲି ମହିଳାମାନଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ତାକୁ ସେମାନେ ଦୂର କରିବାକୁ ଯାଇ ଅନେକ ସମୟରେ ଦେଖିବାକୁ ମିଳେ କିଛି କିଛି ପେନକିଲର ମଧ୍ୟ ନେଇଯାଆନ୍ତି ପାଖ ଡକ୍ଟରଙ୍କଠୁ
ନ ପଚାରି। ସେଇ ଯୋଉ ଜିନିଷଟା ହେଉଛି, ଦେଖନ୍ତୁ କେତେଟା ଆମେ ସେଇ ଯୋଉ ଜିନିଷଟା ଅଛି, ବହୁତ ଗୁଡ଼ିଏ ଆମର ଡ୍ରଗ୍ସ ଅଛି ଯୋଉଟାକି ପିଲା ମାନେ ପିଲାର ଡେଭଲପମେଣ୍ଟ ଗ୍ରୋଥ ପ୍ରତି ମାନେ ବିପଦ ସୃଷ୍ଟି କରେ, ମାନେ ସେଇ ସବୁ ଜିନିଷ। ତେଣୁ ଆମେ ପ୍ରଥମେ ଯଦି ଆମେ ଗୋଟେ ଜିନିଷ ନ ଜାଣିଛେ, ତେଣୁ ଆମେ ନବାନି, ଆଭଏଡ଼ କରିବା। ଆଉ ଯଦି ମନେକର ଏମିତି ସାମାନ୍ୟ ଟିକେ, ଯେମିତି ଆମେ କହିଲେ ମାନେ ପ୍ରେଗନେନ୍ସି ବେଳେ ବହୁତ ସମୟରେ ଭୋମିଟିଂ ହୁଏ କିମ୍ବା ତାଙ୍କର ଟିକେ ପେନ୍ ହେଉଥିବ କି କ'ଣ, ଏମିତି ଯାହା ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ଆମେ ତାଙ୍କୁ ଆମର ଯେଉଁ ନ୍ୟାଚୁରାଲ ୱେରେ ମାନେ ଆମେ ତାଙ୍କୁ ପ୍ରପର ଡାଏଟ୍ରେ କି ପ୍ରପର ମାନେ ରେଷ୍ଟ ନେବା କି କ'ଣ କରିବା, କିମ୍ବା ନିହାତି କମରେ ଆମର ଡାକ୍ତର କିମ୍ବା ଯେଉଁ ସେବିକା ବା ଧାଇ ଅଛି ତାଙ୍କୁ ପଚାରିକିରି ସେ କିଛି କିଛି ଔଷଧ ନେବା ଦରକାର। ନ ପଚାରିକି ଆମେ କୌଣସି ଔଷଧ ନେବା ଦରକାର ନାହିଁ, କାରଣ ଆମେ ଗୋଟେ ଔଷଧ ନେଉଥିବା, ସେଇଟା ପିଲାର ମାନେ ତାର ଗ୍ରୋଥରେ ହାମ୍ପର କରୁଥିବ। ତାର ଏମିତି ବି ଅଛି ଗୋଟେ ଛୋଟ ଛୋଟ ଜିନିଷରେ ବାଇ ମିଷ୍ଟେକ୍ରୁ ସେ ଅସୁବିଧା ହେଇଯାଏ, ବଡ଼ ପ୍ରୋବ୍ଲେମ୍ ହେଇଯାଏ। ପିଲା ଜନ୍ମ ହେଇଥାନ୍ତି ବହୁତ ସମୟରେ ଏମିତି ସବୁ ପ୍ରୋବ୍ଲେମ୍ ନେଇକରି ଜନ୍ମ ହେଇଥାନ୍ତି, କାହାର ହାତ ନଥିବ, ଗୋଡ଼ ନଥିବ, ମୁଣ୍ଡରେ ପ୍ରୋବ୍ଲେମ୍ ହେଇଥିବ, ଏଇସବୁ ଜିନିଷ ବି ଛୋଟ ଛୋଟ ପ୍ରୋବ୍ଲେମରୁ ବି ହେଇଥାଏ। ତେଣୁ ସେସବୁ ଆମକୁ ଜାଣିବାକୁ ପଡ଼ିବ, ଡାକ୍ତରଙ୍କୁ ପରାମର୍ଶ ନେବାକୁ ପଡ଼ିବ।
ନିହାତି ସାର୍, ଯେମିତି ଆପଣ କହିଲେ କି ଅନେକ ଗୁଡ଼ିଏ କାରଣ ରହୁଛି ଯୋଉଟାକୁ ଆମେ ଚାହିଁଲେ ଚିକିତ୍ସା ମାଧ୍ୟମରେ ପରିବର୍ତ୍ତନ କରିପାରିବା। ତା ସହିତ ଯେମିତି ଆପଣ କହିଲେ ଆଉ ଗୋଟେ ଜେନେଟିକ୍ ରହୁଛି ଯୋଉଟାକି ଚାହିଁଲେ ବି ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ, ସେଇ ୱାଇଜ୍ ସେଇଟା ସେମିତି ଜନ୍ମଗତ ହେତୁ ସେଇଟା ସେମିତି ଆସିବ, କାରଣ ପରିବାରରେ ଯେହେତୁ ରହୁଛି। ଯେତେବେଳେ ଜେନେଟିକ୍ ୱାଇଜ୍ ଜିନିଷଟା ହେଉଛି ବା ବିକଳାଙ୍ଗ ଅବସ୍ଥା ଦେଖାଯାଉଛି ଶିଶୁମାନଙ୍କ କ୍ଷେତ୍ରରେ, ସେ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ? ବା
ଦେଖନ୍ତୁ, କେତେଟା ଜିନିଷ ଅଛି ଯୋଉଟା ମାନେ ଆମେ ତାକୁ ମାନେ ପରିବର୍ତ୍ତନ କରିପାରିବାନି। ଯେମିତି ଆମେ କହିବା ଗୋଟେ ଡାଉନ୍ ସିଣ୍ଡ୍ରୋମ୍ କି ଜେନେଟିକ୍ ଷ୍ଟଡି ଆମେ କଲେ କି ଏଇସବୁ ଜିନିଷରେ, କିନ୍ତୁ ସେଟାକୁ ଆମେ ତ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ଆଉ କେତେଟା ଜିନିଷ ଅଛି ଯୋଉଟାକି ମାନେ ଫ୍ୟାମିଲିଆର ଯୋଉଗୁଡ଼ା ସବୁ ଅଛି, ମାନେ ଗୋଟେ ପରିବାରରେ ଅଛି, ତାକୁ ଆମେ କରିବେ, ଆମେ ତାକୁ ମାନେ ତାର ବିଭିନ୍ନ ଦିଗ ଅଛି। ଯେମିତି କହିବା ଆମେ ଗୋଟେ କହୁଛି ଏକ୍ଜାମ୍ପଲ୍ ଗୋଟେ ଅଛି, ଆମର ଗୋଟେ ମେନିଙ୍ଗୋମାଇଲୋସିଲ୍ ଗୋଟେ ଡିଜିଜ୍ ଅଛି। ମେନିଙ୍ଗୋମାଇଲୋସିଲ୍ ପିଲାମାନଙ୍କର ଗୋଟେ ପିଲାର ହେଇଥିଲେ, ଯଦି ପ୍ରଥମ ପିଲାଟାର ହେଉଛି, ତାହେଲେ ସେକେଣ୍ଡ ପିଲାର ହେବାର ମୋର୍ ଦେନ୍ 50% ଚାନ୍ସ ଅଛି, ସେକେଣ୍ଡ ପିଲାର ହେବାର ଅଛି। କିନ୍ତୁ ଆମେ ଯଦି ସେଇ କ୍ଷେତ୍ରରେ ଡାକ୍ତରମାନେ ପରାମର୍ଶ ନିଅନ୍ତି, ସେ ପ୍ରୋବ୍ଲେମଟା ଆମର ମାନେ ୟୁଜୁଆଲି ସେ ଫୋଲିକ୍ ଏସିଡ୍ ଡେଫିସିଏନ୍ସିରେ ହୁଏ। ତେଣୁ ଆମେ ସେଥିରେ ମାନେ ଯେଉଁ ଗୋଟେ ପ୍ରଥମ ପିଲା ହେଇଛି, ଆମେ ସେଥିରେ ମା ମାନଙ୍କୁ ବା ତା ପରିବାର ଫ୍ୟାମିଲିମାନଙ୍କୁ, ଫ୍ୟାମିଲିରେ ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଥାଉ ଯେ ତମେ ମାନେ ପ୍ରେଗନେନ୍ସି ପୂର୍ବରୁ, ମାନେ ପ୍ରଥମ ପିଲା ପରଠାରୁ ବି ତମେ ସେ ଆଇରନ୍ ଫୋଲିକ୍ ଏସିଡ୍ର ଗୋଟେ ଲେଖା ବଟିକା, 5 ମିଲିଗ୍ରାମର ଗୋଟେ ଲେଖା ବଟିକା ମା ଖାଇବା ଦରକାର ଟିଲ୍ ନେକ୍ସଟ ପ୍ରେଗନେନ୍ସି ଆଉ ପିଲା ଜନ୍ମ ହେବା ପର୍ଯ୍ୟନ୍ତ। ସେଇଟା ଗୋଟେ। ଆଉ ଗୋଟେ ଆଡ଼ଭାଇସ୍ ଦେଇଥାଉ ଯେ ମାନେ ଲଗାତାର ଭାବରେ ବର୍ଷ ବର୍ଷ ପ୍ରେଗନେନ୍ସି ନ କରି ତମେ 3-4 ବର୍ଷ ଗ୍ୟାପ୍ରେ, ମିନିମମ୍ 3 ବର୍ଷ ବା 4 ବର୍ଷ ଗ୍ୟାପ୍ ରଖିବା ଯଦି, ତାହେଲେ ଚାନ୍ସେସ୍ ଅଫ୍ ଯେଉଁ 50% ଚାନ୍ସ ଥିଲା, ସେଇଟା 5%, 10%କୁ କମି ଆସିବ। ତ ଏଇ ଯେଉଁ ଆଡ଼ଭାଇସଟା ହେଲା ଆମେ ତାଙ୍କୁ ଦେଉ। ଯଦି ସେମାନେ ଫୋଲିକ୍ ଏସିଡ୍ ଆଉ 3-4 ବର୍ଷ ଗ୍ୟାପ୍ ରଖନ୍ତି, ତାହେଲେ ଦେଖିବେ କିଛି ବି ମାନେ ଲେସ୍ ଦେନ୍ 5% ବା 1%କୁ ସେ ଚାନ୍ସ ପଳେଇ ଆସେ, ତାହେଲେ ଗୋଟେ ଉତ୍ତମ ଶିଶୁ ଜନ୍ମ ହେଇପାରିବ। ତ ଆମେ ଡାଇରେକ୍ଟଲି ଆମେ ତାକୁ ତ ଜେନେଟିକ୍ ଚେଞ୍ଜ କରିପାରିଲେନି, ବଟ୍ ଆମେ ତାକୁ କିଛିଟା ମଡ଼ିଫାଏ କରିପାରିଲେ। ସେମିତି ଆମର କେତେଟା ଜିନିଷ ଅଛି, ଯେଉଁ ରେଡ଼ିଏସନ୍ ଯେଉଁ ଅଛି, କିମ୍ବା ଆମେ ଯଦି ଗୋଟେ ଯେଉଁ ଏକ୍ସରେ କି ଅଲଗା ଯେଉଁ କିଛି ରଶ୍ମିର ଇଫେକ୍ଟ ଯୋଗୁଁ ରହୁଛି, ଯେଉଁ ଚେଞ୍ଜ ହେଇଯାଏ, ତ ଆମେ ତାକୁ ଯଦି ପ୍ରଥମ ପ୍ରେଗନେନ୍ସି ସେଇଭଳିଆ କିଛି ଡ୍ରଗ୍ସ ବା ଯେଉଁଟା ଯେଉଁ ମାନେ ରେଡ଼ିଏସନ୍ ବା ଯେଉଁ ହାଜାର୍ଡ ଇଫେକ୍ଟ ଯୋଗୁଁ ହେଇଛି କିଛି, ଆମେ ସେଇଟାକୁ ସେକେଣ୍ଡ ପ୍ରେଗନେନ୍ସି ବେଳକୁ ଆମେ ମା କହିବା ନାଇଁ, ତ ଏଇ ଡ୍ରଗ୍ସ ନେଇଯାଇଥିଲୁ କି ତୋର ଅଛି, ଆମେ ଡ୍ରଗ୍ସଟାକୁ ମଡ଼ିଫାଏ କରିପାରିବା, କିମ୍ବା ତାର ଯେଉଁ ଏକ୍ସରେ ନେଉଛି କିମ୍ବା କ'ଣ କିଛି ଅଛି, ତାକୁ ଆମେ ଆଭଏଡ଼ କରିକି ଚେଞ୍ଜ କରିପାରିବା। ଆମେ ଡାଇରେକ୍ଟଲି ଚେଞ୍ଜ, ଏବେ ତ ସାଇନ୍ସ ବି ଡେଭଲପ୍ କରିଗଲେଣି, ଜେନେଟିକ୍ ବି ଚେଞ୍ଜ କରି ହେଉଛି, but it is too difficult, too expensive। ଆଉ ଆମ ଦେଶରେ ପ୍ରାୟ ସେସବୁ ଜିନିଷ ଉପରେ ଏପର୍ଯ୍ୟନ୍ତ ସମ୍ଭବ ବି ନୁହଁ। ତେଣୁ ଆମେ ଜିନିଷ ଆଭଏଡ଼ କରିପାରିବା ନିହାତି, ସେ ଯୋଉଟାକି ଆମେ ଚାହିଁଲେ ବି କରିପାରିବା, ସେଇଟା ହେଉଛି କଥା।
ନିହାତି, ଯେମିତି ଆପଣ କହିଲେ କି ଷ୍ଟାର୍ଟିଂରେ ଆମେ କଥା ହେଉଥିଲେ କି ସବୁ ପରିବାରରେ ସମସ୍ତେ ଚାହାନ୍ତି ଗୋଟେ ସୁସ୍ଥ ସବଳ ପିଲାଟିଏ ଜନ୍ମ ନେଉ, କିନ୍ତୁ ଯେତେବେଳେ ଗୋଟେ ପିଲାଟି ବିକଳାଙ୍ଗ ଅବସ୍ଥାରେ ବା କୌଣସି ତା ପାଖରେ ଦେଖାଯାଉଛି ଏଭଳି ଅବସ୍ଥା, ଯେମିତିକି ମୁଣ୍ଡ ବଡ଼ କଥା କଥା ହେଉଥିଲେ ବା ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଉଛି, ପରିବାର ଲୋକ ଟିକେ ଡରିଯାଆନ୍ତି କି ପିଲାଟି କେମିତି ଆଗକୁ ବଢ଼ିବ, ନିହାତି ଭାବରେ ସବୁ କ୍ଷେତ୍ରରୁ ତାକୁ ଗୋଟେ ଅପୋଜିସନ୍ ଆସିବ। ସେଇ କ୍ଷେତ୍ରରେ ଫ୍ୟାମିଲି ମେମ୍ବର କେମିତି ନ ଡରିକି ଏହାର ସାମ୍ନା କରିବେ ସାର୍?
ଦେଖନ୍ତୁ, ପ୍ରଥମେ ହେଉଛି ପିଲାଟି ଯଦି ଦେଖିଲେ, ଯଦି ମାନେ ଡାକ୍ତରଖାନାରେ ଜନ୍ମ ହେଉଛି, ଡାକ୍ତର ତ ଦେଖୁଛନ୍ତି ବା ଇଏ ଅଛି, କିମ୍ବା ଯଦି ପିଲାଟି ଘରେ ଜନ୍ମ ହେଉଛି ବା ଗାଁରେ ବା ଛୋଟ ହସ୍ପିଟାଲ ବା କେଉଁଠି ଜନ୍ମ ହେଉଛି, ତେଣୁ ପ୍ରଥମେ ଯଦି ଅଛି, ତେଣୁ ଆପଣ ନିୟର ବାଇ ଡକ୍ଟରଙ୍କୁ ଆଗ ଦେଖାନ୍ତୁ। ମାନେ ଆଇଦର ପେଡ଼ିଆଟ୍ରିକ୍ ସର୍ଜନ ଯଦି ପାଖରେ ନାହାନ୍ତି ବା ଯେଉଁ ଶିଶୁ ଶଲ୍ୟ ବିଶେଷଜ୍ଞ ଯଦି ପାଖରେ ନଥାନ୍ତି, ତାହେଲେ ଆପଣ ମାନେ ଲୋକାଲ ଡାକ୍ତରଙ୍କୁ ଦେଖାନ୍ତୁ, କିମ୍ବା ନହେଲେ ଗୋଟେ ପେଡ଼ିଆଟ୍ରିସିଆନଙ୍କୁ ଦେଖାନ୍ତୁ, ଶିଶୁ ଡାକ୍ତର ଯିଏ ଅଛନ୍ତି ତାଙ୍କୁ ଦେଖାନ୍ତୁ। ଶିଶୁ ଡାକ୍ତର ତ ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍ ଅଛନ୍ତି, ଆପଣ ତାଙ୍କୁ ଦେଖାନ୍ତୁ, ସିଏ ସେଇଟା କହିଦେଇପାରିବେ। ତ ଏଇଟା ଗୋଟେ କେତେଟା ଜିନିଷ ଆମର ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇଥାଏ, କେତେଟା ଜିନିଷ ସର୍ଜରୀ ଲାଗେ, ପ୍ରାୟ ସେମାନେ ଜାଣିଥାନ୍ତି। ସେମାନେ ଦେଖନ୍ତି ଯେଉଁଟା ମନେକର ମେଡ଼ିକାଲ କିଛି ପ୍ରୋବ୍ଲେମ୍ ଅଛି କି କ'ଣ ଅଛି, ସିଏ ତାଙ୍କର ବିହିତ ବ୍ୟବସ୍ଥା କରିଥାନ୍ତି, ନହେଲେ ସିଏ ରେଫର କରିଦେଇଥାନ୍ତି ପେଡ଼ିଆଟ୍ରିକ୍ ସର୍ଜରୀ ବା ଯେଉଁ ଆମର ଯେଉଁ ବଡ଼ ହସ୍ପିଟାଲ ଯେଉଁଠି ଅଛି, ଶିଶୁ ଶଲ୍ୟ ବିଶେଷଜ୍ଞ ଅଛନ୍ତି, ତାଙ୍କ ପାଖକୁ ସେମାନେ ରେଫର କରିଥାନ୍ତି। ତେଣୁ ଆମକୁ ପ୍ରଥମେ ହେଉଛି ଯେ ଆମେ ଜଣେ ଡକ୍ଟରଙ୍କୁ ଦେଖେଇବା ସେ ରୋଗଟି କ'ଣ। ବେଳେବେଳେ ବହୁତ ଜିନିଷ ଥାଏ ଯେଉଁଟା ଆମକୁ, ଯେମିତି ମୁଁ ଏକ୍ଜାମ୍ପଲ୍ ଗୋଟେ କହିବି, ଗୋଟେ ପିଲା ଜନ୍ମ ହେଲେ ଆମର ଦୁଇଟା କଣ୍ଡିସନ୍ ଅଛି। ଗୋଟେ ହେଉଛି, ଗୋଟେ କହନ୍ତି ସେଫାଲୋ ହେମାଟୋମା, ଆଉ ଗୋଟେ କହନ୍ତି କାପୁଟ ସକ୍ସିଡାନମ୍। ତ ଏ ଦୁଇଟା କଣ୍ଡିସନ୍ ହେଉଛି, ଏଇଟା ଦୁଇଟା ନର୍ମାଲ କଣ୍ଡିସନ୍। ନର୍ମାଲ କଣ୍ଡିସନ୍ କ'ଣ ନା, ଆମେ ପିଲାଟି ଯେତେବେଳେ ମାନେ ମା ମାନେ ଡେଲିଭରି ପ୍ରୋସେସ୍ ଭିତରେ ଆମର ଯଦି ନର୍ମାଲ ଡେଲିଭରି ହେଉଛି, ନର୍ମାଲ ଡେଲିଭରିରେ ବହୁତ ସମୟରେ ମାନେ ପ୍ରୋଲଙ୍ଗ ଡେଲିଭରି ହୁଏ, ବହୁତ ସମୟ ଧରିକି ପିଲାଟା ମା ପେଟରେ ରହିଥାଏ, ପିଲା ଡେଲିଭରି ହେବାକୁ ବହୁତ ସମୟ ଲାଗେ। ତେଣୁ ମୁଣ୍ଡଟା ଆମର ତଳକୁ ଆସିଥାଏ। ମୁଣ୍ଡଟା ତଳକୁ ଆସିଲେ ସେ ବହୁତ ପ୍ରେସର ଥାଏ। ପ୍ରେସର ଥିଲାବେଳେ କ'ଣ ହେବ ନା, ମୁଣ୍ଡ ତଳକୁ ସେଠି ପାଣି ବା ଆଉ କିଛି ବ୍ଲଡ଼ ବା କିଛି ଏମିତି ସବୁ ଡିପୋଜିଟ୍ ହେଇଯାଏ। ତେଣୁ ପିଲାଟି ଜନ୍ମ ହେଲା ବେଳକୁ ବେଳେବେଳେ ବ୍ଲଡ଼ ବି ଜମି ଯାଇଥାଏ। ତାପରେ ବେଳେବେଳେ କ'ଣ ହୋଇଥାଏ ନା, ନର୍ମାଲ ଡେଲିଭରି କଲାବେଳକୁ ବେଳେବେଳେ ଆମର ଯେଉଁ ଗାଇନୋକୋଲୋଜିଷ୍ଟ ମାନେ ମୁଣ୍ଡ ଆସିଯାଇଥିବ କିନ୍ତୁ କମ୍ପ୍ଲିଟଲି ଡେଲିଭରି ହେଇପାରୁନଥିବ। ତ ସେମାନେ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ, ତାକୁ କହନ୍ତି ଯେଉଁ ଫୋର୍ସେପ୍ ହେଲା, ଭେଣ୍ଟୁସ୍ ହେଲା, ଏସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଡେଲିଭରି କରାଇ ଦେଇଥାନ୍ତି। ତ ଏଇସବୁ ଇନଷ୍ଟ୍ରୁମେଣ୍ଟ ପ୍ରଭାବରେ ହଉ କିମ୍ବା ପିଲାଟି ବେଶୀ ସମୟ ଯେଉଁ ମାଆର ଡେଲିଭରି ପ୍ରୋସେସ୍ରେ ରହିବା ଦ୍ୱାରା ତ ସେଠି ପାଣି ବା ବ୍ଲଡ଼ ଜମିଥାଏ। ତେଣୁ ସେଠି ଗୋଟେ ମୁଣ୍ଡରେ ଗୋଟେ ଆବୁ ଭଳିଆ ଏମିତି ଫୁଲା ଜମିଥାଏ। ତେଣୁ ସେଇଟା ଗୋଟେ that is a complete normal ମାନେ ସିଚୁଏସନ୍। ତେଣୁ ସେ କ୍ଷେତ୍ରରେ ଯଦି ଡାକ୍ତରଙ୍କୁ ଦେଖାଯାଏ, ଡାକ୍ତର କହନ୍ତି ଏଇଟା କିଛି କରିବା ଦରକାର ନାହିଁ, ଏଇଟା 95% ପିଲାଙ୍କର ସେଇଟା ମନକୁ ମନ ଠିକ୍ ହେଇଯାଏ, କିଛି ତା ପାଇଁ ଔଷଧ ଦରକାର ନାହିଁ, ଏଇଟା ନ୍ୟାଚୁରାଲ ପ୍ରୋସେସ୍ରେ ସିଏ ତାର ପାଣିଟା ମାନେ ମିଳେଇଯିବ, ଆବଜର୍ଭ ହେଇଯିବ, ବ୍ଲଡ଼ ବି ଆବଜର୍ଭ ହେଇଯିବ, ତ ନର୍ମାଲି ସବୁ ହେଇଯାଇଥାଏ। ତ ସେଇଟା ହେଉଛି ଗୋଟେ। ତେଣୁ ତାଙ୍କୁ ଦେଖିଲେ ଆମେ ବୁଝେଇ ଦେଉ। ଆଉ ଆମର ୟୁଜୁଆଲି 42 ଡେଜ୍ ମାନେ ଦେଢ଼ ସପ୍ତାହ, ଦେଢ଼ ମାସ ଭିତରେ ସେଇଟା ଠିକ୍ ହେଇଯାଇଥାଏ। ଯଦି ତାପରେ ସେଇଟା ରହୁଛି, କଣ୍ଟିନ୍ୟୁ କରୁଛି, ତାହେଲେ ଆମେ ତାକୁ ବିଭିନ୍ନ ତାର ଟେଷ୍ଟ ଫେଷ୍ଟ କରି ବିଭିନ୍ନ ତାର କ'ଣ ଅସୁବିଧା କିଛି ହେଲା କି ନାହିଁ ସେ ଜାଣିକିରି ସେଇ ଅନୁଯାୟୀ ଅପରେସନ୍ ଦରକାର ବା ମେଡ଼ିସିନ ଦରକାର, ତ ସେଇ ଅନୁଯାୟୀ ଦେଇଥାଉ। ତେଣୁ ଏସବୁ ଜିନିଷ ଜାଣିବା ଦରକାର। ଯେମିତି ମୁଣ୍ଡଟା ଖାଲି ଯଦି ବଡ଼ ମୁଣ୍ଡଟା ହେଇଛି ଯେ ସବୁ ଅସୁବିଧା ଅଛି କି କ'ଣ ଅଛି, ସେଇଟା ବି ନୁହଁ। That is normal ପ୍ରୋସେସ୍ରେ ବି ବଡ଼ ମୁଣ୍ଡ ହେଇପାରିବ। ତାପରେ ମୁଣ୍ଡରେ କେତେଟା ଫୁଲା ଥାଏ, ଯେଉଁଟାକି ମାନେ ତାକୁ ଜନ୍ମ ବେଳେ କିଛି ମାନେ କରିବା ଦରକାର ନାହିଁ, ସେ ଧୀରେ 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 ମିଳେଇଯିବ, ମାସେ 2 ମାସ ଭିତରେ ହେଇଯିବ। ଯେମିତି କେତେଟା ଜିନିଷ ଅଛି, ଗୋଟେ ହେମାଞ୍ଜିଓମା ହେଲା, ଗୋଟେ ସିଷ୍ଟିକ୍ ହାଇଗ୍ରୋମା ହେଲା, ଏମିତି ସବୁ କେତେଟା ମେଡ଼ିକାଲ କଣ୍ଡିସନ୍ ଅଛି ଯେଉଁଗୁଡ଼ାକି ବେକ ଫୁଲା ହେଇଥିବ ମୁଣ୍ଡରେ କି ବେକରେ ଫୁଲା ହେଇଥିବ କି ଲାଲ ଚିହ୍ନ, ଗୋଟେ ବଡ଼ ଲାଲ ଚିହ୍ନ ହେଇକିରି ଥିବ। ତ ଏଇସବୁ ଜିନିଷ କ'ଣ ହୁଏ ନା, ସେ ଦେଖା ହେଉଥିବ, କିନ୍ତୁ ତାକୁ ବାପା ମା ମାନେ ବହୁତ ଡରିଯାଆନ୍ତି, ଏମିତି ଗୋଟେ ପିଲାଟା ହେଇଛି କି ପ୍ରଥମ ଥର ପାଇଁ ସେମାନେ ଦେଖିଥାନ୍ତି। ତେଣୁ ଆମ ପାଖକୁ ଯେତେବେଳେ ଆସିଥାନ୍ତି, ଆମେ କୁହନ୍ତୁ ନା ଏଇଟା କିଛି ତାକୁ କରିବା ଦରକାର ନାହିଁ, କିଛି ବି ତା ଦେହରେ ମେଡ଼ିସିନ ଲଗାଇବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତେଣୁ ତାକୁ ଅବଜରଭେସନ୍ କରନ୍ତୁ ଆପଣ, ମାନେ ସବୁ ପିଲାକୁ ଯେମିତି ଖାଇବା ପିଇବା, ଟୀକା ନେବା, ସେ ସବୁ ବ୍ୟବସ୍ଥା କରନ୍ତୁ। ଆଉ ମାସ ମାସ କି 15 ଦିନ କି ଆମେ ଦେଖିକିରି ସେ ପ୍ରୋବ୍ଲେମ୍ ଦେଖିକିରି ଆଉ ସେତିକି ଦିନ ଭିତରେ ଆପଣ ଆସନ୍ତୁ, ଆମକୁ ଚେକଅପ୍ କରନ୍ତୁ, କୁହନ୍ତୁ ସେଇଟା ବଢ଼ୁଛି ନା କମୁଛି ନା କ'ଣ ଆଉ କିଛି ଚେଞ୍ଜେସ୍ ହେଉଛି। ତ ସେଇ ଅନୁଯାୟୀ ଆମେ ଦେଖୁ, ସେଇଟା ନର୍ମାଲ ଯଦି ପ୍ରୋସେସ୍ରେ ସେ ତାର ଇନଭଲ୍ୟୁସନ୍ ବା ଧୀରେ ଧୀରେ କମିଯାଉଛି, ତାହେଲେ ଠିକ୍ ଅଛି। ଯଦି ସେଇଟା ବଢ଼ୁଛି ବା କିଛି ଅଲଗା କିଛି ଚେଞ୍ଜେସ୍ ରହୁଛି, ତ ତାକୁ ଆମେ ମେଡ଼ିସିନ, ଡିଫରେଣ୍ଟ ଟ୍ରିଟମେଣ୍ଟ ଯେଉଁ ଅଛି, ମେଡ଼ିସିନ ହେଉ କି ତାର ଇଞ୍ଜେକ୍ସନ୍ ହେଉ କି ସର୍ଜରୀ ହେଉ, ତ ସେଇ ହିସାବରେ ଆମେ ତାର ବ୍ୟବସ୍ଥା କରିଥାଉ।
ଆଚ୍ଛା ଯେମିତିକି ସାର୍ କହିଲେ କି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳେ, ଯୋଡ଼ା ମୁଣ୍ଡ ହେଲା, ତା ମୁଣ୍ଡରେ ଆବୁ ଭଳି ମଧ୍ୟ ଦେଖାଯାଏ, ଗ୍ରହଣ ଖଣ୍ଡିଆ ଦେଖାଯାଏ, ମାନେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସମସ୍ୟା ଛୋଟ କିନ୍ତୁ ଭାରତବର୍ଷ କଥା ଯଦି କହିବା ସାର୍, କୋଉ ପ୍ରୋବ୍ଲେମଟି ବେଶୀ କମନ୍ ଦେଖାଯାଏ?
ପ୍ରୋବ୍ଲେମ ଦେଖାଯାଏ ପିଲାମାନଙ୍କ।
ଆଉ ସାର୍, ଏଥିରେ କ'ଣ ଡେଥ୍ ଥାଏ କି? ମାନେ ଯୋଉ ଏଇ ପ୍ରୋବ୍ଲେମ ଗୁଡ଼ା ଆରାଇଜ୍ ହେଉଛି, ସେଥିରେ କ'ଣ ଡେଥ୍ ସଂଖ୍ୟା ଅଧିକ ଥାଏ କି?
ନାଇଁ, ଦେଖନ୍ତୁ, ହଁ, ଆମେ ଯଦି ଭାରତବର୍ଷରେ ଦେଖିବା, ପ୍ରତି ମାନେ 1000 ପିଲା ଯଦି ଜନ୍ମ ହେଉଛନ୍ତି, ତାହେଲେ ମାନେ 100 ଜଣ ପିଲାଙ୍କ ପାଖରେ କିଛି ନା କିଛି ଏମିତି ଜନ୍ମଗତ ବୈଷମ୍ୟ ଦେଖାଯାଉଛି। ଜନ୍ମଗତ ବୈଷମ୍ୟରୁ ତାର 50%, ମାନେ 50 ଯେଉଁଠି ଜନ୍ମଗତ ବୈଷମ୍ୟ ଆମେ ଦେଖିଲେ, 50 ଜଣଙ୍କର କିଛି ଟ୍ରିଟମେଣ୍ଟ ଦରକାର ନାହିଁ ବା କିଛି ମାଇନର ଟ୍ରିଟମେଣ୍ଟରେ ସବୁ ପ୍ରାୟ ଠିକ୍ ହେଇଯାଏ। ଆଉ 50 ପିଲାଙ୍କର ଯେଉଁଟାକି ମାନେ ରହୁଛି ଟ୍ରିଟମେଣ୍ଟ ଦରକାର ହେଉଛି ବା ସେମାନଙ୍କର ଡେଥ୍ ରହୁଛି। ତ ଏମିତି ମାନେ ଆମେ ଦେଖିବା 1000 ପିଲାରେ ପାଖାପାଖି 50 ଶିଶୁ ଏଇ ଜନ୍ମଗତ ବୈଷମ୍ୟ ଯୋଗୁଁ ମାନେ ମୃତ୍ୟୁବରଣ କରୁଛନ୍ତି। ଆମେ ଯଦି ସାରା ପୃଥିବୀ କଥା ଚିନ୍ତା କରିବା, ପୃଥିବୀରେ ପାଖାପାଖି ମାନେ ପ୍ରତି ବର୍ଷ ମାନେ ଯେଉଁ 80 ଲକ୍ଷ ଶିଶୁ ଏଇଭଳିଆ ହେଉଛନ୍ତି, ଜନ୍ମ ନେଉଛନ୍ତି ପ୍ରତିବର୍ଷ। 80 ବର୍ଷ ଶିଶୁରୁ ପାଖାପାଖି ମାନେ ମାସ ଯେଉଁ ଏଇ ଯେଉଁ ଜନ୍ମଗତ ବୈଷମ୍ୟ ଯୋଗୁଁ ପାଖାପାଖି 3 ଲକ୍ଷ ଶିଶୁ ମାନେ ଗୋଟେ ମାସ ଭିତରେ ମୃତ୍ୟୁବରଣ କରୁଛନ୍ତି, ଆଉ 30 ଲକ୍ଷ ଶିଶୁ ମାନେ ଗୋଟେ ବର୍ଷ ଭିତରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଜନ୍ମଗତ ବୈଷମ୍ୟଟା ବହୁତ ପ୍ରକାର, କାରଣ ମୁଁ କହିଲି ଜନ୍ମଗତ ଏଥିରେ ଆମେ ବହୁତ ଜିନିଷ ଭିତରେ ଯେମିତି ହାର୍ଟର ପ୍ରୋବ୍ଲେମ୍ ହେଇଥିବ, that is ସେଟା ଗୋଟେ ବି ଜନ୍ମଗତ ବୈଷମ୍ୟ, ବ୍ରେନ୍ର ଅସୁବିଧା ଅଛି, ତାପରେ ଖାଦ୍ୟନଳୀର ଅସୁବିଧା ଅଛି। ତ ସେଇ ମାନେ ଯେଉଁଗୁଡ଼ା ଛୋଟ ଛୋଟ ଜିନିଷ ସେଇଟା କ୍ଲିୟର ହେଇପାରିବ, କିନ୍ତୁ ଏସବୁ ବଡ଼ ବଡ଼ ଜିନିଷ ଅଛି, ଏଇ ଯେଉଁ ଯୋଡ଼ା ମୁଣ୍ଡ ହେଇକିରି ରହିବା କିମ୍ବା ଯେଉଁ ଆପଣ ହାର୍ଟ ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ଏସବୁ ଜିନିଷକୁ ଅପରେସନ୍ ବା ଠିକ୍ ସମୟରେ ଠିକ୍ ଚିକିତ୍ସା ଦରକାର, ନହେଲେ ସେ ଶିଶୁମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଯୋଡ଼ା ମୁଣ୍ଡ, ହଁ, ଆପଣ ଜଗା, ହଁ, ଜଗା ବଳିଆ ବା ଜଗା କାଳିଆ କଥା କହୁଥିଲେ। ତ ସେ ଜିନିଷରେ କ'ଣ ହେଲା, ସେଇଟା ତାର ମାନେ ବହୁତ ଲେଟ୍ରେ ରିପୋର୍ଟିଂ ହେଲା। ଜଗା ବଳିଆ କଥା, ହଁ, ଜଗା ବଳିଆ କଥା ଯଦି କହିବେ, ଯେଉଁ ଫୁଲବାଣୀ କନ୍ଧମାଳର ଯେଉଁ ଫିରିଙ୍ଗା ବ୍ଲକର ଯେଉଁ ଦୁଇଟି ପିଲା ଥିଲେ, ସିଏ ବହୁତ 2 ବର୍ଷ ପରେ ଯାଇକରି ରିପୋର୍ଟିଂ ହେଲା, ମାନେ ସେ ମିଡ଼ିଆରେ ପେପରରେ ବାହାରିଲା, ତାପରେ ସେମାନେ ଆସିଲେ ଆମର ସେ SCB medical college ଆମ ଡିପାର୍ଟମେଣ୍ଟକୁ ବି ଆସିଥିଲେ। ତାପରେ ସେମାନଙ୍କୁ ଭଲ ଚିକିତ୍ସା ପାଇଁ ଆମେ ସବୁ ଦିଲ୍ଲୀ ପଠା ହେଲା। ଦିଲ୍ଲୀର ଯେଉଁ ଏମ୍ସରେ ସେମାନେ ରହିଲେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟିମ୍ କରାହେଲା। ସେଥିରେ 10 ମାନେ 7 8ଟି ଡିପାର୍ଟମେଣ୍ଟର ଡାକ୍ତରମାନେ ସବୁ ରହିଲେ। ତାପରେ ତାର ମେଡ଼ିସିନ ପତ୍ର ନେଇକି ଅପରେସନ୍ କରାହେଲା। ଅପରେସନ୍ ପରେ 2 ଜଣଙ୍କୁ ସେପାରେଟ୍ କରାହେଲା, ତାଙ୍କ ପାଇଁ ସ୍ୱତନ୍ତ୍ର ୟୁନିଟ୍, ସ୍ୱତନ୍ତ୍ର ସବୁ ବ୍ୟବସ୍ଥା କରାହେଲା ପରେ ଯାଇକରି ସେମାନେ ରହିଲେ। ତାପରେ ସେମାନେ ଓଡ଼ିଶା ଆସିଥିଲେ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ତାଙ୍କର, ହଁ, ତାଙ୍କର ଆଇସିୟୁ ମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁମ୍ କରି 2 ଜଣ ପିଲାଙ୍କୁ ରଖା ହେଇଥିଲା। ତା ଦେହରୁ ଗୋଟେ ପିଲା ବି ଡେଥ୍ କରିଗଲା, ଆଉ ଗୋଟେ ପିଲା ଏବେ ସୁସ୍ଥ ସବଳ ଅଛି, ସେ ତା ଗାଁରେ ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମାନେ ଯଦି ଏତିକି ପ୍ରିକସନ୍ ନେଇକରି ବି ଆମେ ଗୋଟେ ପିଲାକୁ ବଞ୍ଚେଇ ପାରିଲେ, ଆଉ ଗୋଟେ ପିଲା, ସେଥିରେ ସାରା ଭାରତ ସବୁ ବିଶିଷ୍ଟ ଡକ୍ଟର ମାନେ ଆଉ ଆନାସ୍ଥେସିଷ୍ଟ କୁହନ୍ତୁ, ସବୁ ଭଲ ଭଲ ସର୍ଜନ ମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସବୁ ପ୍ରକାର ହାଏଷ୍ଟ ଫାସିଲିଟିସ୍ ତାକୁ ଦିଆହେଇଛି। ଏତେ ସବୁ ଦେଲା ପରେ ବି ଆମେ ଯଦି ସକ୍ସେସ୍ ପାଇପାରିଲେ, ଯଦି ଅନେକାଂଶରେ ସଫଳ ହେଲେ, କିନ୍ତୁ ଗୋଟେ ପିଲା ବି କିନ୍ତୁ ଡେଥ୍ ହେଇଗଲା। ତ ଯଦି ଆମେ ଯଦି କିଛି ଯଦି ବିହିତ ବ୍ୟବସ୍ଥା ନ ନେବା, ତାହେଲେ ଏଟା ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
ସଂଖ୍ୟା ଆଗକୁ ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଶିଶୁମାନଙ୍କ କ୍ଷେତ୍ରରେ ଗ୍ରହଣ ଖଣ୍ଡିଆ ଯାହାକୁ ଆମେ କହୁଛେ ବା ତାଳୁକାରେ ଖଣ୍ଡିଆ ବୋଲି ଯୋଉଟା କହୁଛେ, ପ୍ରାୟତଃ ଆଜ୍ଞା ଦେଖିବାକୁ ଏଇଟା ପ୍ରାୟତଃ ଦେଖିବାକୁ ମିଳୁଛି।
ନିଶ୍ଚିତ ବଢ଼ିବ।
ଏ ଟିକେ ରୋଗ ସମ୍ପର୍କରେ ଜାଣିବା, ପ୍ରକୃତରେ ଏଇଟା କେଉଁ କାରଣରୁ ଦେଖାଯାଏ, କେମିତି ତାର ଚିକିତ୍ସା କରାଯାଇପାରିବ, ସେ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ମାନେ ଆମର ଗ୍ରହଣ ଖଣ୍ଡିଆ ବା ତାଳୁ ଖଣ୍ଡିଆ ବହୁତ କ୍ଷେତ୍ରରେ ଏଇଟା ଅଲଗା ଅଲଗା ଥାଏ, ଆଉ ନହେଲେ ବି ମିଶିକିରି ଥାଏ। ମାନେ ବାହାରୁ ଯେଉଁଟା ଥାଏ ସେଇଟା ଯେଉଁ ଆମେ ଯେଉଁ କହୁଛେ ଓଠ ଖଣ୍ଡିଆ ବା ଯେଉଁ ଗ୍ରହଣ ଖଣ୍ଡିଆ ଯେଉଁ କହିଲେ, ତାର ଭିତରଟା ଯଦି ଥାଏ ମାନେ ତାଳୁ ଖଣ୍ଡିଆ କହନ୍ତି। ତ ଏଇଟା ହେଉଛି ଆର କାରଣ ଯଦି ଆମେ କହିବା, ତା କାରଣ ସେମିତି ଗୋଟେ ଜେନେଟିକ୍ କାରଣ, ମାନେ ତାର ମୁଖ୍ୟ କାରଣ ହେଲା ଜେନେଟିକ୍ କାରଣ ଥାଏ ଯୋଗୁଁ ହେଇଥାଏ। ଆଉ ଅଲଗା ସମୟରେ ବି ଦେଖାଯାଏ ଯେ ଯଦି କିଛି ମାନେ ଯେଉଁ ଗର୍ଭାବସ୍ଥାରେ ଯଦି ମାନେ କିଛି ଯେଉଁ ସ୍ମୋକିଂ ବା ଆଲକୋହଲ ଏସବୁ ଜିନିଷ ଯଦି ମା' ମାନେ ନେଇଥାନ୍ତି ସେମିତି ହେଇଥାଏ। କିଛି ଅନଆଭଏଡେବଲ୍ ମେଡ଼ିସିନ ବା ଯେଉଁ ଟେରାଟୋଜେନିକ୍ ଇଫେକ୍ଟ ଯେଉଁ ଥାଏ, ମାନେ ଯେଉଁ ଏକ୍ସରେ ବା ଏସବୁ ଜିନିଷର ରଞ୍ଜନ ରଶ୍ମି ପ୍ରବାହରେ ଏସବୁ ଜିନିଷ ହେଇଥାଏ। ତ ବହୁତ କେସ୍ରେ ବି କାରଣ କିଛି ଜଣା ନଥାଏ, ମାନେ କୌଣସି ଡିଫେକ୍ଟ କ'ଣ ହେଇଥାଏ, କିନ୍ତୁ ପିଲାଟି ଜନ୍ମ ପରେ ଦେଖାଯାଏ ତାହେଲେ ଗ୍ରହଣ ଖଣ୍ଡିଆ ବା ତାଳୁ ଖଣ୍ଡିଆ ଅଛି। ତ ଏଇସବୁ ଜିନିଷ ହୁଏ। ତ ଏଥିରେ ମାନେ କ'ଣ ହେଉଛି କି ନା ପିଲା ଜନ୍ମ ପରେ ଏଇଟାକୁ ପ୍ରାୟ ସମସ୍ତେ ଜାଣିଦିଅନ୍ତି, କାରଣ ଏଇଟା ବାହାରୁ ତ ଦେଖାଯାଏ। ଯେଉଁ ତାଳୁ ଓଠ ଖଣ୍ଡିଆଟା ପ୍ରାୟ ଦେଖିଦିଅନ୍ତି, କିନ୍ତୁ ବହୁତ ସମୟରେ ତାଳୁ ଖଣ୍ଡିଆ ଯେଉଁ ଆମର ଯେଉଁ କ୍ଲେଫ୍ଟ ଲିପ୍ ଯେଉଁଟା ବାହାର ଖଣ୍ଡିଆ, ଯେଉଁ କ୍ଲେଫ୍ଟ ପ୍ୟାଲେଟ୍ ଯେଉଁଟା କହନ୍ତି ଆମର ଭିତର ଯେଉଁଟା, ତାକୁ ପ୍ରାୟତଃ ଘର ଲୋକ ବା ଆଶା ଧାଇକି ଏମାନେ ସବୁ ସେମାନେ ଦେଖିପାରି ନଥାନ୍ତି। ବା ବହୁତ ସମୟରେ ଦେଖାଯାଏ କ'ଣ ହୁଅନ୍ତି, ସେଇ ପିଲା ତାଳୁ ଖଣ୍ଡିଆ ଥିବ କିମ୍ବା ଯେଉଁଟା ଆଇସୋଲେଟେଡ୍, ମାନେ ଆଇସୋଲେଟେଡ୍ କ୍ଲେଫ୍ଟ ପ୍ୟାଲେଟ୍ ବା ଯେଉଁ କେବଳ ତାଳୁ ଖଣ୍ଡିଆ ଥିଲେ କ'ଣ ହୁଏ ନା, ସେଇ ପିଲା କ'ଣ କରନ୍ତି, ବାରମ୍ବାର ତାଙ୍କର ଖାଇଲା ବେଳେ, ମାନେ ତାଳୁ ଯେହେତୁ ଖଣ୍ଡିଆ ଅଛି, ତେଣୁ ଖାଇଲା ବେଳେ କ୍ଷୀର, ମା କ୍ଷୀର ଖାଇଲେ କିମ୍ବା ଯାହା ଖୁଆଇଲେ ସେ କ'ଣ ହେବ ନା ପିଲାର ଶ୍ୱାସନଳୀରେ ସେଇଟା ପଶିଯାଏ। ପିଲା ଖାଇଲା ବେଳେ ସବୁବେଳେ କାଶିବ, ଛିଙ୍କିବ, ବାନ୍ତି କରିଦେଉଥିବ, ମାନେ ପୁରା ବହୁତ ଜୋରରେ କାନ୍ଦୁଥିବ, ରଡ଼ି ଛାଡ଼ୁଥିବ, ଏମିତି ସବୁ ଗୋଟେ ଗୋଟେ ହୁଏ। ସବୁବେଳେ ଯାହା ଖାଇବ ଖାଇବାକୁ ଦଉ ଦଉ ସେ ପାଟିରେ ପୁରୁ ପୁରୁ ବାନ୍ତି କରିଦେବ, ଏମିତି ସବୁ ଅସୁବିଧା ହେଇଥାଏ। ତ ଏଇ କ୍ଷେତ୍ରରେ ବି ସେମାନେ ପିଲାମାନଙ୍କୁ ଧରିକିରି ମା ମାନେ ବା ଯେଉଁ ଅଙ୍ଗନବାଡ଼ି ୱାର୍କର, ଆଶା, ଏମାନେ ସବୁ ଆଣିକିରି ଆସିଥାନ୍ତି। ତ ଆମେ ପିଲାଟାକୁ ଦେଖିଲେ ଜାଣିପାରୁ, ଆରେ ତ ଆର ଯଦି ଗ୍ରହଣ ଖଣ୍ଡିଆ ତ ଅଛି, ମାନେ ଓଠ ଖଣ୍ଡିଆ ଅଛି ଜଣା ପଡ଼ିଯାଏ। ତାଳୁ ଖଣ୍ଡିଆ ଯେଉଁ ଅଛି ସେଟାକୁ ପିଲା ଓଠଟାକୁ ମେଲା କରି ଦେଖେଇଥାନ୍ତି। ବେଳେବେଳେ ସେମାନେ ବି ମଧ୍ୟ ଦେଖି ଦେଇକିରି ଆସି ଆମକୁ କହିଥାନ୍ତି। ତ ସେଇ କ୍ଷେତ୍ରରେ କ'ଣ କରାଯାଏ ନା, ତ ଆମେ ତାଙ୍କୁ ପ୍ରଥମେ ହେଉଛି ସେଇଟା ଗୋଟେ ଇମର୍ଜେନ୍ସି ଅପରେସନ୍ ନୁହଁ, ତ ତାର ସ୍ପେସିଫିକ୍ ବୟସ ଅଛି, ସେ ବୟସରେ ଅପରେସନ୍ କରାଯାଏ। କାରଣ ଆମର ମାନେ ସେ ଯେଉଁ ଗ୍ରୋଥ୍ ଯେଉଁ ଥାଏ ନା, ଆମେ ସେ ଯେଉଁ ଜିନିଷଟାକୁ ଗୋଟେ ଯୋଡ଼ିବୁ ଗୋଟେ, ତେଣୁ ତାର ପ୍ରପର ଡେଭଲପମେଣ୍ଟ ହେଇଥିଲେ ସେଇଟା ସେ ଯୋଡ଼ି ହେବ। ଏଇଟା ନ୍ୟୁବର୍ନ ବା ଏଇଟା ଗୋଟେ କିଛି ଇମର୍ଜେନ୍ସି ଅପରେସନ୍ ନୁହଁ ବା ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ ବା ବ୍ୟସ୍ତ ହେବା କିଛି ଦରକାର ନାହିଁ। ତେଣୁ ଆମର ସ୍ପେସିଫିକ୍ ତାର ଏଜ୍ ହେଉଛି ଯେଉଁଟା ମାନେ ଯେଉଁ ଆମର ଯେଉଁ ଓଠ ଖଣ୍ଡିଆ ଯେଉଁ କହୁଛନ୍ତି, କ୍ଲେଫ୍ଟ ଲିପ୍ ଯେଉଁଟା ହେଉଛି, ସେଇଟା 2ରୁ 3 ମାସ ଭିତରେ ୟୁଜୁଆଲି ତାର ଅପରେସନ୍ କରାଯାଇଥାଏ। ଆଉ ଯେଉଁଟା ଯେଉଁ ତାଳୁ ଖଣ୍ଡିଆ ଯେଉଁଟା ଅଛି, କ୍ଲେଫ୍ଟ ପ୍ୟାଲେଟ୍, ତାକୁ 6ରୁ 9 ମାସ ବା 6ରୁ ବର୍ଷକ ଭିତରେ ଅପରେସନ୍ ସେଇଟା କରାଯାଇଥାଏ। ତେଣୁ ସେଇ ସମୟ ଭିତରେ ଆମେ ସେଇ ପିରିୟଡ଼ ଆସିବା ପର୍ଯ୍ୟନ୍ତ ତ ମାଆମାନଙ୍କୁ ଆମେ ବା ଏସବୁ ଆଡ଼ଭାଇସ୍ କରାଯାଏ। ମାନେ ଯେଉଁ ୟୁଜୁଆଲି ମାନେ ଓଠ ଯେଉଁ ଯାହାର ଓଠ ଖଣ୍ଡିଆ ଥିବ, ସେ ପିଲା ତ ସକିଂ କରିପାରିବନି ନା, ମା କ୍ଷୀର ଖାଇପାରିବନି। ତ ମା କ୍ଷୀର ଟାଣିକିରି ଖାଇବାରେ ସେମାନଙ୍କର ଅସୁବିଧା ହୁଏ। ଆଉ ବେଳେବେଳେ ଯଦି ତାଳୁ ଖଣ୍ଡିଆ ଥିବ, ଯାହା କ୍ଷୀର ଯଦି ବି ସେ ପିଲା ଟାଣିକିରି ଖାଏ, ସେ କ'ଣ ହୁଏ, ଶ୍ୱାସନଳୀ ଭିତରେ ପଶିଯିବ କି ମାନେ ନାକ ଭିତରେ ପଶିଯିବ, ନାକରୁ କ୍ଷୀର ବାହାରି ପଡ଼ିବ, ଏମିତିଆ ସବୁ ଅସୁବିଧା ହୁଏ। ତେଣୁ ତାଙ୍କୁ ସେଇଟା ସ୍ପେସିଫିକାଲି ଗୋଟେ ପୋଜିସନିଂ ବୁଝେଇ ଦିଆଯାଏ। ତାପରେ ତାଙ୍କର ଆମର ଯେଉଁ ଯେମିତି ଫିଡ଼ିଂ ବଟଲ ସବୁ ଆସୁଛି ୱିଥ୍ ସ୍ପେସିଫିକ୍ ମାନେ ଲଙ୍ଗ ନିପୁଲ, ମାନେ ସେଥିରେ ଯେଉଁ ମାନେ ଯେଉଁ କ୍ଷୀର ଶୋଷିବା ଯେଟା ବହୁତ ବଡ଼ ଥାଏ, ମାନେ ଯେମିତି ତାକୁ ଯଦି ପାଟିରେ ଆମେ ପୁରେଇ ଦିଆଯିବା, ତାହେଲେ ସିଏ ପୁରା ଜିଭର ତଳପା ପର୍ଯ୍ୟନ୍ତ ଯିବ। ତେଣୁ ଜିଭ ତଳକୁ ଯଦି ଆମର ଡାଇରେକ୍ଟ କ୍ଷୀର ଯଦି ଯାଇକିରି ପିଲା ଦେହରେ ପଡ଼ିଲା, ତାହେଲେ ସେ ତାର ଖାଦ୍ୟନଳୀକୁ କ୍ଷୀରଟା ପଳେଇଲା, ଆଉ ନାକ ଭିତରକୁ କିମ୍ବା ଶ୍ୱାସନଳୀ ଭିତରକୁ ଯିବାର କିଛି ଚାନ୍ସ ନଥାଏ। ତ ଏଇ ସବୁ ଜିନିଷ ଆମେ ତାଙ୍କୁ ବୁଝେଇ ଦେଇଥାଉ। ଆଉ ସ୍ପେସିଫିକ୍ ଯେଉଁ ବୟସ ହେଲେ, 2 ମାସ ବା 3 ମାସ ହେଲେ ତାର, ଆଉ ସେଇ ସମୟରେ ସେତିକିବେଳେ ଆସନ୍ତି ପିଲାମାନେ, ଆମେ ତାର ବିଭିନ୍ନ ପ୍ରକାର ଟେଷ୍ଟ ପଟା କରୁ, ଆଉ କିଛି ତାର ସହିତ ଆନୁଷଙ୍ଗିକ ଅସୁବିଧା ଅଛି ନା ନାହିଁ। ଅସୁବିଧା ନଥିଲେ ତାର ଅପରେସନ୍ କରାଯାଏ। ଆଉ ଆଜିକାଲି ଏଇ ଅପରେସନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସମ୍ପୂର୍ଣ୍ଣ ମାଗଣାରେ ହେଉଛି। ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁ ସ୍ମାଇଲ୍ ପ୍ରୋଗ୍ରାମ ଗୋଟେ ଅଛି, ତ କେତେଟା ସ୍ପେସିଫିକ୍ ପ୍ରାଇଭେଟ୍ ନର୍ସିଂ ହୋମ୍ ଫର୍ସିଂ ହୋମ୍ ଏସବୁରେ ସେଇ ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଏ ଅପରେସନ୍ ହେଇଯାଉଛି। ପିଲାଙ୍କର ରହିବା ଠାରୁ ଅପରେସନ୍ ଡିସଚାର୍ଜ ପର୍ଯ୍ୟନ୍ତ ସବୁ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ହେଇଯାଉଛି। ଆଉ ଏଥିରେ 100% ବଢ଼ିଆ ରେଜଲ୍ଟ ରହୁଛି। ତେଣୁ ଏସବୁ ଏଇଟା ଗୋଟେ ଆଜିକାଲି ଗୋଟେ ଅତି ସାଧାରଣ ଅପରେସନରେ ଏସବୁ ପରିଣତ ହେଇଗଲାଣି। ତେଣୁ ବାପା ମା ମାନେ ଏଥିପାଇଁ କିଛି ବ୍ୟସ୍ତ ହେବାର ବି କିଛି କାରଣ ନାହିଁ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଠିକ୍ ସମୟରେ ନିଅନ୍ତୁ।
ଯେମିତି ଆପଣ କହୁଥିଲେ କି ଡକ୍ଟରଙ୍କ ପରାମର୍ଶ ଠିକ୍ ସମୟରେ ନେଲେ ଏଇସବୁ ପ୍ରୋବ୍ଲେମରୁ ଆମେ ହୁଏତ ଆପାତତଃ ଟିକେ ଦୂରେଇକି ରହିପାରିବା। ଅନେକ ସମୟରେ ଆଉ ଗୋଟେ ପ୍ରୋବ୍ଲେମ ମଧ୍ୟ ଦେଖିବାକୁ ମିଳେ ସାର୍, ନାହି ଫୁଲିବା ମଧ୍ୟ ଦେଖିବାକୁ ମିଳେ, ଛୋଟ ପିଲାଙ୍କର ନାହି ଫୁଲି ଯାଇଥାଏ, ଏଇଟା କ'ଣ ପାଇଁ ସାର୍?
ଦେଖନ୍ତୁ, ପ୍ରଥମେ ନାହି ଫୁଲିବା ପୂର୍ବରୁ ମୁଁ କହୁଛି, ଆମେ ଦେଖିଥାଉ ପିଲାଟି ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ହେଲା ପରେ ଯେଉଁ ସେବିକା ବା ଧାଇ ବା ଯେଉଁ ଆଶା ଅଙ୍ଗନବାଡ଼ି ୱାର୍କର ଥାଆନ୍ତି ବା ଡକ୍ଟର ଯେତେବେଳେ ଡେଲିଭରି କରିଥାନ୍ତି, ସିଏ ସେଇ ସମୟରେ ଆମର ନାହିର ଯେଉଁ ଅମ୍ବିଲିକାଲ କର୍ଡ଼ଟାକୁ କ୍ଲାମ୍ପ କରିକି ବାକି କର୍ଡ଼ଟାକୁ କାଟି ଦେଇଥାନ୍ତି। ତ ସେଇଟା ଯେଉଁ କର୍ଡ଼ଟା କ୍ଲାମ୍ପ କରାଯାଇଥାଏ, ତେଣୁ ସେ କର୍ଡ଼ଟା ୟୁଜୁଆଲି ଆମର ମାନେ 15 ଡେଜ୍ ଭିତରେ, ମାନେ 5 ମାନେ 7 ଟୁ 15 ଡେଜ୍ ଭିତରେ କର୍ଡ଼ଟା ପଡ଼ିଯାଇଥାଏ, ମାନେ ଆମେ ଯେଉଁ ନାହି ଛିଡ଼ିଗଲା ବୋଲି କହୁଥାଉ। ବେଳେବେଳେ ସେଇଟା ବି ବହୁତ ଡେରିରେ ବି ମନେକର ଗୋଟେ ପଡ଼େ। ତେଣୁ ବହୁତ ସମୟରେ ଆମର 15 ଦିନ ଭିତରେ ବେଳେବେଳେ ଗୋଟେ ପିଲା ଆସେ, କର୍ଡ଼ ପଡ଼ିନଥିବ, ନାହି ମାନେ ମାସେ ପର୍ଯ୍ୟନ୍ତ ହେଇନଥିବ, ସେମାନେ ବ୍ୟସ୍ତ ହେଇ ଆସିଥିବେ। ତେଣୁ ଆମେ ସେଠି ବି ତାଙ୍କୁ କହୁ, ତାର ଗୋଟେ ମାନେ ଯଦି 15 ଦିନ ଭିତରେ ପଡ଼ିଯାଏ, କିନ୍ତୁ ଆପଣ ଯଦି ନ ପଡ଼ୁଛି ବି 2 ମାସ ଯାକେ ଅପେକ୍ଷା କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏମିତି ହୁଏ କି ସାର୍, ଯେମିତିକି ଆପଣ ଅପେକ୍ଷା କରିବା କଥା କହୁଛନ୍ତି, ଏମିତି ଅଛି କି ରୁରାଲ ଏରିଆ ମାନଙ୍କର ଅପେକ୍ଷା ନ କରିକି ସେସବୁର ଜଲ୍ଦବାଜିରେ କିଛି ସେମିତି ଭୁଲ କରି ବସନ୍ତି କି?
ହଁ, ସେମାନେ ବେଳେବେଳେ ସେମାନେ ହଁ ଏଇସବୁ ଜିନିଷ ହୁଏ। ବେଳେବେଳେ କ'ଣ ହୋଇଥାଏ ନା, ସେ ମାନେ ଯେଉଁ କ୍ଲାମ୍ପିଂ କଲାବେଳୁ ବେଳେବେଳେ ଅତି ପାଖରୁ କ୍ଲାମ୍ପିଂ କରିଦିଅନ୍ତି। ବେଳେବେଳେ କ'ଣ ହେଇଥାଏ ନା, ନାହିର ଗୋଟେ ହାର୍ନିଆ ଟାଇପ୍ର ହେଇଥାଏ, ମାନେ ଯେମିତି ଖାଦ୍ୟନଳୀ ତା ଭିତରକୁ ଠେଲି ହେଇ ପଳାଇଥାଏ, ନାହିଟା ଟିକେ ଫୁଲି ଯାଇଥାଏ, ସେଇଟା ଗୋଟେ ଅଛି ଅମ୍ବିଲିକାଲ ହାର୍ନିଆ। ଆଉ ଗୋଟେ condition herniation of umbilical cord, ତ ସେଥିରେ ଖାଦ୍ୟନଳୀଟା ଭିତରେ ପଶି ଯାଇଥାଏ, ନହେଲେ ଛୋଟ ଟିକେ ଗ୍ୟାପ୍ ଥାଏ। ତ ସେଇ କେସ୍ରେ କ'ଣ ହୋଇଥାଏ, ବେଳେବେଳେ ଯେଉଁ ପ୍ରପରଲି ଟ୍ରେନିଂ ପାଇନଥାନ୍ତି ବା ସେ କ'ଣ କରନ୍ତି, କ୍ଲାମ୍ପଟା ନେଇକରି ପୁରା ନାହି ପାଖରେ ଲଗେଇ ଦିଆଯାଏ। ତେଣୁ ସବୁବେଳେ କୁହାଯାଏ ନାହିଠାରୁ ଚାଖଣ୍ଡେ ଛାଡ଼ିକିରି କ୍ଲାମ୍ପଟା ଲଗେଇବା ପାଇଁ। ଯଦି ସେମାନେ ପାଖକୁ ଲଗେଇଲେ ବେଳେବେଳେ ସବୁ କ'ଣ ହୁଏ ନା, ଖାଦ୍ୟ ନଳୀ ଯେଉଁଟା ଭିତରେ ପଶି ଯାଇଥିବ, ସେ ତାକୁ ବି କ୍ଲାମ୍ପ କରିଦେଇଥିବେ। ଏମିତି ବି ଅବସ୍ଥାରେ ମଧ୍ୟ ପିଲା ଡାକ୍ତରଖାନାକୁ ଆସିଛନ୍ତି, ମାନେ ନାହି ସହିତ ତା ପେଟର ଖାଦ୍ୟ ନଳୀ, ଯେଉଁ ନାହି ନାଡ଼ ସହିତ ପେଟର ଖାଦ୍ୟ ନଳୀଟା ବି କ୍ଲାମ୍ପ ହେଇଯାଇଛି କି ହେଇଛି। ତାପରେ ପିଲାର ଖାଦ୍ୟ ନଳୀ ବ୍ଲକ୍ ହେଇଯାଇଛି, ବାନ୍ତି କରୁଛି, ପେଟ ଫୁଲି ଯାଇଛି, ଝାଡ଼ା କରୁନି। ତ ସେଇ ସମୟରେ ସେମିତି ବି ଆମ ପାଖକୁ ଆସିଥାନ୍ତି। ତେଣୁ ସେଇଟାକୁ ଆମେ ପ୍ରପରଲି ତାକୁ ମାନେ ଟ୍ରେନିଂ ପାଇକିରି ଧାଇ, ଆଶା, ଅଙ୍ଗନବାଡ଼ି ବା ସେବିକା, ଡକ୍ଟର ଏମାନେ ସବୁ କ୍ଲାମ୍ପ କରିବା ଦରକାର, ଦେଖିବା ଦରକାର ପିଲାଟା ନାହିଟା ଜନ୍ମ ବେଳେ ଫୁଲିକିରି ଅଛି ନା ନାହିଁ। ସେଟା ଗୋଟେ। ତାର ପିଲାଙ୍କର ନାହିଟା ଫୁଲିବା ବିଭିନ୍ନ ପ୍ରକାରର ଫୁଲା ଥାଏ। ଗୋଟେ ହେଉଛି ଆମର ଅମ୍ବିଲିକାଲ ହାର୍ନିଆ ଯେଉଁଟା କହୁଛେ, ମାନେ ଖାଲି ଜଷ୍ଟ ଗୋଟେ ଗ୍ୟାପ୍ ଥିବ, ମାନେ ଗ୍ୟାପ୍ ରହିକିରି ପେଟର ଖାଦ୍ୟ ନଳୀ ସେଇ ବାଟେ ବାହାରକୁ ଆସିଥିବ, କିନ୍ତୁ ଉପର କଭର ହେରିକା ନାହିଁ ସମ୍ପୂର୍ଣ୍ଣ ନର୍ମାଲ ଦେଖିବାକୁ ଥିବ, କିନ୍ତୁ ଗୋଟେ ଫୁଲାଟା ଥିବ, ଫୁଲିକିରି ଥିବ। ଆଉ ପିଲା କାନ୍ଦିଲେ, କାଶିଲେ, ଛିଙ୍କିଲେ କି ଝାଡ଼ା ପରିସ୍ରା କଲା ବେଳକୁ ସେଇଟା ଫୁଲି ଯାଉଥିବ। ଅଲଗା ସମୟରେ ଶୋଇପଡ଼ିଲେ, ନର୍ମାଲ ଶୋଇପଡ଼ିଛି, ସେଇଟା ଭିତରେ ପଶି ଯାଉଥିବ। ତେଣୁ ସେଇଟାକୁ ଅମ୍ବିଲିକାଲ ହାର୍ନିଆ ବୋଲି କହନ୍ତି। ସେଇଟା ଗୋଟେ ନାହି ଫୁଲା। ତେଣୁ ଅମ୍ବିଲିକାଲ ହାର୍ନିଆ ଯଦି ସେମିତି ଅଛନ୍ତି, ଡାକ୍ତରଙ୍କ ପରାମର୍ଶ ତ ନିଶ୍ଚିତ ନେବେ। ଆଉ କିନ୍ତୁ ସେଥିରେ ଅପରେସନ୍ କିଛି କରାଯାଏ ନାହିଁ। ସେଇଟା ଗୋଟେ ନର୍ମାଲ ପ୍ରୋସେସରେ ସେ ତାର ଧୀରେ ଧୀରେ ଠିକ୍ ହେଇଯାଏ, ମାନେ 80-90% ଚାନ୍ସ କ୍ଷେତ୍ରରେ। ଆଉ ପିଲା ଯେତେବେଳେ ଚଲାବୁଲା କରେ, ଧୀରେ ଧୀରେ ବଡ଼ ହୁଏ, ସେଇଟା ଠିକ୍ ହେଇଯାଏ। ପିଲା ଚାଲିଲେ ସେ ମାଂସପେଶୀ ଟାଇଟ୍ ହେଇଯାଏ, ଆଉ ସେ ଗ୍ୟାପ୍ଟା ମାନେ ନିବୁଜ ହେଇଯାଏ, ଆଉ ସେ ମିଶିଯାଏ। ଯଦି 2 ବର୍ଷ ପରେ ଯଦି ନାହିର ଯେଉଁ ହାର୍ନିଆ ଯେଉଁଟା ବଡ଼ଟା ରହୁଛି, ତାହେଲେ ସେଟାକୁ ଆମେ ଅପରେସନ୍ ବା ତାର ବିଭିନ୍ନ ଚିକିତ୍ସା କରିଥାଉ। ତାପରେ ଆଉ ଗୋଟେ ଜିନିଷ ଗୋଟେ ଆମେ ବହୁତ ସମୟରେ ଦେଖିଥାଉ, ଯେଉଁ ପିଲା ଆସିଲେ ନାହି ନ ମାନେ ଯେଉଁ ନାହି ନଥାଏ, ଆଉ ସେଇଠି ଖାଦ୍ୟ ନଳୀ ସବୁ ବାହାରକୁ ବାହାରି ପଳେଇ ଆସିଥାଏ, ବୁଝିପାରୁଛନ୍ତି? ସେଇଠି ଗୋଟେ ମାନେ ନାହି ବାଟେ ଖାଦ୍ୟ ନଳୀଟା ଦେଖାଯାଉଥିବ ଇଏ। ସେ ତାର ପୁଣି ଦୁଇ ପ୍ରକାର ହେଉଛି, ଗୋଟେ ଖାଦ୍ୟ ନଳୀ ଦେଖାଯାଉଥିବ, ତା ଉପରେ ଗୋଟେ କଭର ଥିବ, ହେଲା। ଆଉ ଗୋଟେ ହେଉଛି ଖାଦ୍ୟ ନଳୀ ଉପରେ କିଛି କଭର ନଥିବ, ସବୁ ଯାକ ଖାଦ୍ୟ ନଳୀ ଏମିତି ବହୁତ କ୍ଷେତ୍ରରେ ଲିଭର, ଷ୍ଟୋମାକ୍ ଏସବୁ ଜିନିଷ ବି ବାହାରକୁ ବାହାରି ପଳେଇ ଆସିଥିବ। ଏ ଦୁଇଟା କଣ୍ଡିସନ କହୁଛି। ତେଣୁ ଏଇଭଳିଆ କଣ୍ଡିସନ ଯଦି ଦେଖନ୍ତି, ମା ବାପା ମାନେ ବହୁତ ବ୍ୟସ୍ତ ହୋଇ ପଡ଼ନ୍ତି। ଓଭିୟସଲି ସେମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଏଇଟା ଗୋଟେ କଣ୍ଡିସନ। ତେଣୁ ସେ କ୍ଷେତ୍ରରେ ଆପଣ ମାନେ ବଡ଼ ଡାକ୍ତରଖାନାକୁ ସାଙ୍ଗେ ସାଙ୍ଗେ ନେଇ ଆସିବା ଦରକାର ପିଲାକୁ, ମାନେ ଯେଉଁଠି ଟର୍ସିଆରୀ ସେଣ୍ଟର କହୁଛନ୍ତି, ଯେଉଁଠି ପେଡ଼ିଆଟ୍ରିକ୍ ସର୍ଜରୀ ଡିପାର୍ଟମେଣ୍ଟ ଅଛି ବା ଶିଶୁ ଶଲ୍ୟ ବିଶେଷଜ୍ଞ ଅଛନ୍ତି, ତାଙ୍କ ପାଖକୁ ନେଇ ଆସିଲେ ତ ଆମେ ସେ କ୍ଷେତ୍ରରେ ନିହାତି ଅପରେସନ୍ ଦରକାର ପଡ଼ିଥାଏ। ତ ପିଲାର ସବୁ ଆନୁଷଙ୍ଗିକ ଟେଷ୍ଟ କରିକିରି, ତାର ଯେଉଁ ୱାର୍ମର ବେଡ୍ ବା ଆଇସିୟୁ, ତାର ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଯୋଗାଡ଼ କରିକିରି ତାକୁ ଅପରେସନ୍ କରାଯାଏ। ତ ଆମେ ଦେଖୁ ଯଦି ଖାଦ୍ୟ ନଳୀରେ କିଛି ବୈଷମ୍ୟ ଅଛି, ତାକୁ ଖାଦ୍ୟ ନଳୀ ଭିତରେ ପୂରେଇ ତାକୁ ବନ୍ଦ କରିଦିଆଯାଇଥାଏ। ତ ଠିକ୍ ସମୟରେ ତାକୁ ଯଦି ଅପରେସନ୍ କରାଯାଏ ଦିନେ 2 ଦିନ କି 3 ଦିନ ଭିତରେ ସବୁ, ତାହେଲେ ସେ ପିଲାଟି ସୁସ୍ଥ ହେଇପାରେ, ଠିକ୍ ରହିପାରେ। କିନ୍ତୁ ଯଦି ଆମେ ଡେରି କରିବା, ତାହେଲେ କ'ଣ ହେବ? ଖାଦ୍ୟ ନଳୀ ସବୁ ବାହାରେ ଅଛି, ଇନଫେକ୍ସନ୍ ହେଇଯିବ, ତାପରେ ସେଠି ପାଣି ଜମିଯିବ, ସେ ବହୁତ ପ୍ରୋବ୍ଲେମ୍ ହେବ। ପିଲାର ସବୁ ଝାଡ଼ା କରିପାରୁନି, ପେଟ ଫୁଲି ଯାଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ଏମିତି ସବୁ ଅସୁବିଧା ହୁଏ। ଏଇସବୁ ଜିନିଷ ଅଛି।
ନିହାତି ଭାବରେ ଯେମିତି ଅନେକ ଗୁଡ଼ିଏ ରୋଗ କଥା ଆମେ ଆଲୋଚନା କରୁଛେ, ମୁଣ୍ଡଠୁ ଆରମ୍ଭ କରି ଯେମିତି ପ୍ରଥମରୁ କହିଛେ ପାଦ ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ୟାରେ, ଆଉ କିଛି କିଛି କ୍ଷେତ୍ରରେ ଦେଖାଯାଏ ପିଲାମାନଙ୍କ ପାଦ ବଙ୍କା ହେଇଯାଏ। ଏଇଟା ସାର୍ କାରଣ କ'ଣ?
ଦେଖନ୍ତୁ, କାରଣ ହେଉଛି ସବୁର ଯୋଉ ଯେମିତି ଆମର ନର୍ମାଲ ଯୋଉ ମାନେ ଅର୍ଗାନୋଜେନେସିସ୍ ଫେଜ୍ରେ ପ୍ରଥମ ଯୋଉ 4 ଟୁ 6 ୱିକ୍ ସମୟରେ ଗର୍ଭାବସ୍ଥାର, ସେଇ ସମୟରେ ଯଦି କିଛି ଡିଫେକ୍ଟ ଦେଖାଗଲା, ସେ ଡିଫେକ୍ଟ ମାନେ ବିଭିନ୍ନ ପ୍ରକାର ଡିଫେକ୍ଟ, ବହୁତ ସମୟରେ କିଛି ଡିଫେକ୍ଟ ବି ଜଣା ପଡ଼େନି। ସେ ଯୋଉ ଜିନିଷ ଗୁଡ଼ା କହିଲି, ଜେନେଟିକ୍ କଜ୍ ହଉ କିମ୍ବା ଯୋଉ ମଦରର ଇନଫେକ୍ସନ୍ ହଉ କିମ୍ବା ଯୋଉ ତା କହନ୍ତି ଗୋଟେ ଭାସ୍କୁଲାର ଆକ୍ସିଡେଣ୍ଟ। ଭାସ୍କୁଲାର ଆକ୍ସିଡେଣ୍ଟ ମାନେ ଯଦି ବ୍ଲଡ ସର୍କୁଲେସନ ଗୋଟେ ଠିକ୍ ଜାଗାରେ ହେଲାନି, ଗୋଟେ ଅଙ୍ଗ ପ୍ରତ୍ୟଙ୍ଗକୁ, ମାନେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଯାଇଛି, କିନ୍ତୁ ତାର ଯଦି ସର୍କୁଲେସନ ବା ତାର ମୁଭମେଣ୍ଟରେ ଯଦି ପ୍ରୋବ୍ଲେମ ହେଲା, ତାହେଲେ ସେ ବଙ୍କା ହେଇକି ରହିଯିବ। ଯେମିତି ବହୁତ ସମୟରେ ଆମେ ଦେଖିଛୁ ଯେ ମନେକର ମାନେ ପିଲାର ଡେଭଲପମେଣ୍ଟ ଠିକ୍ ଅଛି, ପିଲାଟା ତିଆରି ଠିକ୍ ହେଇଛି, କିମ୍ବା ମାର ଯୋଉ ଲିକ୍ୱିଡ ଯୋଉ କହନ୍ତି ବା ଯୋଉ ପାଣି ଯୋଉଟା ମାନେ ସାଧାରଣ ଭାଷାରେ ଯୋଉ କହନ୍ତି ପେଟ ଭିତରେ, ସେଟା କମିଯାଇଛି, ଏନି କାରଣବଶତଃ ଯଦି କମିଯାଇଛି, ତେଣୁ ପିଲାର ମୁଭମେଣ୍ଟ ପ୍ରପରଲି ହବନି। ତ ମୁଭମେଣ୍ଟ ପ୍ରପରଲି ନହେଲେ କ'ଣ ହବ? ପିଲା ଯୋଉ ପୋଜିସନରେ ଅଛି ସେଇ ପୋଜିସନରେ ବେଶୀ ଦିନ ରହିଯିବ, ମାନେ ଏମିତି ଗୋଡ଼ ବଙ୍କା ହେଇକିରି ରହିଯାଇଥାଏ। ଯଦି ମୁଭମେଣ୍ଟ ହେଲେ ତାର ଗୋଡ଼ ସିଧା ହେଇକିରି ସବୁ ଆଡ଼କୁ। ପାଦଟା କେତେ ଜଣଙ୍କର ସେଇଟା ବଙ୍କା, ସେମିତି ଗୋଟେ କାରଣ ଯୋଗୁଁ ବି ବଙ୍କା ହେଇଥାଏ। ଆଉ କେତେ ଜଣଙ୍କର ଏମିତି ମାନେ ଡିଫେକ୍ଟ, ମାନେ ତାର ମାନେ ଗଠନ ସମୟରେ ବି କିଛି ଅସୁବିଧା ହେଇଥାଏ। ତାର ପ୍ରପର ତାର ଯୋଉ ମାନେ ଯୋଉ ବ୍ଲଡ଼ ସର୍କୁଲେସନ ବା ଶିରା ପ୍ରଶିରା, ସେ ଯୋଉ ଗୋଡ଼ ହାତକୁ ଯଦି ଠିକରେ ଯଦି ନ ଯାଏ କି ସର୍କୁଲେସନ ଠିକ୍ ନ ହୁଏ, ତାହେଲେ ସେଥିରେ ମଧ୍ୟ ଏମିତି ଅସାମଞ୍ଜସ୍ୟତା ଦେଖାଯାଏ। ତ ଏଇସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଯୋଗୁଁ ସେମିତି ଗୋଡ଼ରେ ମାନେ ଯୋଉ ପିଲା ଜନ୍ମ ହେଲା ବେଳକୁ ତାଙ୍କ ଗୋଡ଼ ଦୁଇଟା ବଙ୍କା ହେଇକିରି ଥାଏ। ତାର ବିଭିନ୍ନ ପ୍ରକାର ଅଛି, ଯେମିତି ଗୋଟେ କ୍ଲବ୍ ଫୁଟ୍ କହନ୍ତି, ମାନେ ଗୋଡ଼ ପାଦ ଦୁଇଟା ପୁରା ବଙ୍କା ହେଇକିରି ଅଛି, କିମ୍ବା ତାଙ୍କର ମାନେ ଆଣ୍ଠୁ ତଳକୁ ଅସୁବିଧା।
ଅଛି କିମ୍ବା ଯେଉଁ ଅଣ୍ଟା ପାଖରୁ ଯେଉଁ ଗୋଡ଼ ଯେଉଁ ଅସୁବିଧା ଅଛି, ତ ଏମିତି ଯଦି ଅସୁବିଧା ଅଛି, ଆପଣ ଡାକ୍ତରଖାନାରେ ନିହାତି ଭାବେ ନିଅନ୍ତୁ। ଏସବୁ ଡାକ୍ତରଖାନା କେତେଟା ଡାକ୍ତର ଶିଶୁ ଶଲ୍ୟ ବିଶେଷଜ୍ଞ ଠିକ୍ କରନ୍ତି, ଆଉ କେତେଟା ଅର୍ଥୋପେଡ଼ିକ୍ସ ଡାକ୍ତର ବି ଠିକ୍ କରନ୍ତି। ଏଇ ଯେଉଁ କ୍ଲବ୍ ଫୁଟ୍, ଯେଉଁ ସାଧାରଣ କ୍ଷେତ୍ରରେ ଆମର କ୍ଲବ୍ ଫୁଟ୍ଟା ଦେଖାଯାଏ, ଯେଉଁ ପାଦ ଦୁଇଟା ବଙ୍କା ହେଇକିରି ଥିବ, ପିଲାଙ୍କର ସବୁ ଠିକ୍ ଥିବ, ପାଦ ବଙ୍କା, ତେଣୁ ଜନ୍ମ ସମୟରୁ ବି ଦିନେ 2 ଦିନ ଭିତରୁ ବି ତାର ଚିକିତ୍ସା ବି କରାଯିବା ଦରକାର। ହେଲେ କ'ଣ ହେଉଛି ନା, ବହୁତ କ୍ଷେତ୍ରରେ ଯଦି ଆମେ 2-3 ଦିନ ଭିତରୁ ଯଦି ଡାକ୍ତରଖାନାକୁ ନେଇକିରି ଆସନ୍ତି, ତାହେଲେ ଆମେ ତାଙ୍କୁ କହୁ ଯେ ଏଇସବୁ ଚିକିତ୍ସା, ମାନେ ତାକୁ ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ସୁ ପିନ୍ଧାନ୍ତି। ସୁ ଜଷ୍ଟ ଖାଲି ସେ ପୋଜିସନ୍ କରିକିରି ସେଠି ଗୋଟେ ମାନେ ସୁ ପିନ୍ଧେଇ ଦେଲେ, ଚପଲ ଭଳିଆ ସେଟା ଥାଏ, ଆଉ ସେଟା ଫ୍ରିଲି ମଧ୍ୟ ମିଳୁଛି ମାଗଣାରେ, ସବୁ ବଡ଼ ବଡ଼ ଡାକ୍ତରଖାନାରେ ଏସବୁ ଜିନିଷରେ ମିଳୁଛି। ତାକୁ ଯଦି ପିନ୍ଧେଇ ଦିଆଯାଏ, ତା ସେଇ ପୋଜିସନରେ ରଖାଯାଏ, ତାହେଲେ ପିଲାଟିର ଗୋଡ଼ ଯେଉଁ ବଙ୍କା ହେଇଥିବ ସେ ଧୀରେ ଧୀରେ ଠିକ୍ ହେଇଯାଏ। କେତେଟା କେସ୍ରେ ଯଦି ମନେକର ଅଧିକା ବେଣ୍ଡ ହେଇଥାଏ କି କ'ଣ ହୁଏ, ତାହେଲେ ତାର ଛୋଟ ଅପରେସନ୍ ବି କରାଯାଉଛି। ଏସବୁ ଜିନିଷ ଅଛି। ତେଣୁ ଆପଣ ଡାକ୍ତରଖାନାକୁ ଯାଆନ୍ତୁ, ଯଦି କିଛି ବି ଅସାମଞ୍ଜସ୍ୟ ଦେଖୁଛନ୍ତି, ପାଦର କି ଗୋଡ଼ର ବଙ୍କା ଅଛି, ଡାକ୍ତରଖାନା ଦେଖାନ୍ତୁ। ସେଠି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏଇ ମାନେ ଯେମିତି ଗୋଡ଼ ଗୋଟେ ବଙ୍କା ଅଛି ଗୋଟେ ପିଲାର ଚିତ୍ରରେ ଦେଖାଯାଉଛି, ତ ସେଇ ଏଇଟା ବି ଗୋଟେ କରେକ୍ସନ୍ ହେଇପାରିବ। କିନ୍ତୁ ତାକୁ ଜନ୍ମରୁ ଯଦି ଆମେ 2-4 ଦିନରୁ ଆରମ୍ଭ କରିବା, ତାହେଲେ ଧୀରେ ଧୀରେ ଦେଖିବେ 6 ମାସ ପିଲା ଯେଉଁ ବର୍ଷେ ଭିତରେ ଚାଲିଲା ଭିତରେ ଆମେ ଗୋଡ଼ଟାକୁ କମ୍ପ୍ଲିଟଲି ସିଧା କରିଦେଇପାରିବା ଆଉ ପିଲା ଠିକ୍ ଭାବେ ଚାଲିପାରିବ।
ନିହାତି ଭାବରେ, ଯେହେତୁ ସାର୍ ଆପଣ ଅନେକ ଗୁଡ଼ିଏ ତଥା ଆମ ସହିତ ଆଲୋଚନା କରୁଛନ୍ତି, ଆଉ ଗୋଡ଼ଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଯାହା ସବୁ ସମସ୍ୟା ରହୁଛି, ନିହାତି ଭାବରେ ସେ ବିଷୟରେ ବୁଝାଉଛନ୍ତି। ଆଉ ଗୋଟେ ପ୍ରଶ୍ନ ସାର୍ ନିହାତି ଭାବରେ ପଚାରିବାକୁ ଚାହିଁବେ। ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ ମଧ୍ୟ ଆପଣ କହିସାରିଲେଣି, ତଥାପି ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରିବେ। ଯେହେତୁ ଆମେ ଦେଖିଛୁ ଆଗକାଳରେ ଯେତେବେଳେ ଏତିକି ସବୁ ଡିଫେକ୍ଟ ପିଲାମାନଙ୍କ ଭିତରେ ଦେଖାଯାଏ, ସେତେବେଳେ ଏତେଟା ଟେକ୍ନୋଲୋଜି ନଥିଲା ବା ଏତିକି ସର୍ଜରୀ ନଥିଲା, ତେଣୁ ପିଲାମାନେ ସେଇ ଅବସ୍ଥା ରହୁଥିଲେ। ଗ୍ରହଣ ଖଣ୍ଡିଆ ହେଲା, ମୁଣ୍ଡ ବଡ଼ ହେଲା, ଯେମିତି ସେମାନେ ଗଠନ ଜନ୍ମ ନେଉଥିଲେ, ସେଇ ହିସାବରେ ସେମାନେ ଆଗକୁ ତାଙ୍କର ଜୀବନ କାଳାତିପାତ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଟ୍ରିଟମେଣ୍ଟର ପ୍ରୋସିଜିଅର ବଦଳିଛି, ତା ସହିତ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେଇ ହିସାବରେ ଚିକିତ୍ସାର ପଦ୍ଧତି ମଧ୍ୟ ବଦଳିଛି। ବର୍ତ୍ତମାନ ସମୟରେ ଯଦି ଚିକିତ୍ସା ପଦ୍ଧତି ଉପରେ ସାର୍ ଆଲୋଚନା କରିବା, ଯେହେତୁ ଆଜି ଆମେ ଟପିକ୍ ନେଇଛେ ଚିକିତ୍ସା ବିଷୟରେ ମଧ୍ୟ, ଚିକିତ୍ସା ପଦ୍ଧତି ସାର୍ ନୂଆ ନୂଆ କ'ଣ ସବୁ ଆସିଲାଣି, ଆମ ଓଡ଼ିଶାରେ କ'ଣ କ'ଣ ସାର୍ ସବୁ ଉପଲବ୍ଧ?
ଦେଖନ୍ତୁ, ଓଡ଼ିଶାରେ ବି ବହୁତ ଡେଭଲପ୍ କଲାଣି। ଆପଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି କିମ୍ବା ନହେଲେ ଯେଉଁ ପ୍ରାଇଭେଟ ସେକ୍ଟର, ଯେଉଁ ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ବି ଅଛି, ଏସବୁରେ ନୂଆ ନୂଆ ଟେକ୍ନିକ୍ ସବୁ ଡେଭଲପ୍ ହେଲାଣି। ଯେମିତି ମୁଁ ମାନେ ଫାଷ୍ଟ ହେଉଛି ଆମେ ଗର୍ଭାବସ୍ଥାରେ ଯେଉଁ ଅଲ୍ଟ୍ରାସାଉଣ୍ଡ କରିକିରି ଫାଷ୍ଟ ହେଉଛି ଆମେ ତାକୁ ଡିଟେକ୍ସନ୍ କରିଦେବା ଦରକାର। ଅଲ୍ଟ୍ରାସାଉଣ୍ଡରେ ଯଦି କେତେଟା ଜିନିଷ ନ ହେଉଛି, ଏବେ ଯେଉଁ ଡପଲର ଷ୍ଟଡି କହୁଛନ୍ତି ଆମର, ସେଥିରେ ବି ମାନେ ପିଲାଙ୍କର ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ବି ପ୍ରୋବ୍ଲେମ୍ ଅଛି, ତ ସେଥିରେ ମାନେ ଡପଲର ଷ୍ଟଡି ଦ୍ୱାରା ପିଲାର ଏମିତି ବି ହାର୍ଟରେ କିଛି ଅସୁବିଧା ଅଛି ସେଇଟା ବି ଜଣାପଡ଼ିଯାଉଛି, କିମ୍ବା ପିଲାର ବ୍ରେନ୍ରେ କିଛି ଅଛି କିମ୍ବା ତାର ଖାଦ୍ୟନଳୀରେ କିଛି ଅଛି କି ଏସବୁ ଜିନିଷ ଅଛି, ସେଇଟା ବି ଜଣାପଡ଼ିଯାଉଛି। ଏବେ ତାପରେ ଫିଟାଲ MRI ବି ହେଲାଣି। ଫିଟାଲ MRI କ'ଣ? ମାଟର୍ନାଲ MRI ହେଉଛି, ମଦରର ଯେମିତି MRI କରାହେଉଛି, ମଦରର ଫିଟାଲ MRI ମଧ୍ୟ ହେଇପାରୁଛି। ତେଣୁ ସେଥିରେ ବି କିଛି ଯେଉଁ ତାର ଶରୀରରେ କିଛି ଗଠନରେ ଯଦି କିଛି ଅସୁବିଧା ଅଛି, ତାହେଲେ ସେଇଟା ବି ମଧ୍ୟ ଜଣାପଡ଼ିଯାଉଛି। ତେଣୁ ତାପରେ କେତେଟା ଜିନିଷ ଆମେ ଜାଣୁଛେ ଯେ ମାନେ ଯଦି ଆମେ ଦେଖିଲେ ବହୁତ ପ୍ରୋବ୍ଲେମ୍ ଅଛି, ତାହେଲେ ଗର୍ଭକୁ ଆମେ କଣ୍ଟିନ୍ୟୁ କରିପାରିବା, ନହେଲେ ଯଦି ଅସୁବିଧା ଅଛି ତାହେଲେ ଗର୍ଭକୁ ଆମେ ଟର୍ମିନେସନ୍ ମଧ୍ୟ କରିବାକୁ ଆଡ଼ଭାଇସ୍ ଦେଉ। ତାପରେ ଯଦି ପିଲାଟି ସୁସ୍ଥ ସବଳ ଜନ୍ମ ହେଉଛି, ଆମେ ତାଙ୍କୁ ଆଡ଼ଭାଇସ୍ ଦେଉ ଗୋଟେ ଟର୍ସିଆରୀ ସେଣ୍ଟରରେ ପିଲାକୁ ଡେଲିଭରି କରାନ୍ତୁ, ଯେଉଁଠି ସବୁ ଯାକ ଫାସିଲିଟି ଥିବ ଏବଂ ଇମିଡ଼ିଏଟଲି ଆମେ ତାର ଟ୍ରିଟମେଣ୍ଟ କରିପାରିବା। ବହୁତ ଗୁଡ଼ା ଡିଜିଜ୍ ଅଛି ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ପିଲାର ଜନ୍ମ, ଯେମିତି ହାର୍ଟ ପ୍ରୋବ୍ଲେମ୍ ହେଲା, ତାର ଖାଦ୍ୟନଳୀରେ ଅସୁବିଧା ହେଲା, କିମ୍ବା ଯେଉଁ ଶ୍ୱାସନଳୀରେ ଅସୁବିଧା ହେଲା କି ଝାଡ଼ା ବାଟରେ ଅସୁବିଧା ଅଛି, ତ ଇମିଡ଼ିଏଟ୍ ତାର ଟ୍ରିଟମେଣ୍ଟ ଅପରେସନ୍ ହେଇପାରୁଛି। କେତେଟା ଜିନିଷର ଅତି ଛୋଟ ଅପରେସନ୍ ମଧ୍ୟ, ଯେମିତି ଝାଡ଼ା ବାଟ ମନେକର ପିଲାର ନାହିଁ, ଯଦି ଗୋଟେ ଛୋଟ ଝାଡ଼ା ବାଟ କରିଦିଆଯାଏ, ସାଙ୍ଗେ ସାଙ୍ଗେ ଯଦି କରିଦିଅ, ଗୋଟେ ଦିନ 2 ଦିନ ଭିତରେ ଆମେ ଯଦି ଝାଡ଼ା ବାଟଟା ତିଆରି କରିଦେଉଛୁ, ସେ ଆଇଦର ପେଟ ବାଟରେ ହଉ କିମ୍ବା ତାର ମଳଦ୍ୱାର ଯେଉଁ ଜାଗାରେ ରହିବା ଦରକାର ସେଇ ଜାଗାରେ କରିଦେଉଛୁ, ତାହେଲେ ସେ ପିଲାର ସୁସ୍ଥ ସବଳ ହେଇଯାଉଛି। କିନ୍ତୁ ଯଦି ହାର୍ଟ ଅପରେସନ୍ ଅଛି, କେତେଟା ଜିନିଷର ଯେଉଁ ହାର୍ଟର ପ୍ରୋବ୍ଲେମ୍ ଅଛି ତା ମେଡ଼ିସିନ ମାଧ୍ୟମରେ ଠିକ୍ ହେଇଯାଏ, ଟିକେ ବୟସ ବଢ଼ିଲା ପରେ ତାକୁ ଅପରେସନ୍ କରାଯିବ। ତ ଏଇସବୁ ଜିନିଷ ଅଛି, ଡେଭଲପମେଣ୍ଟ ବହୁତ ହେଇଗଲାଣି। ତେଣୁ ଆମକୁ ସେଇ ସବୁ ମାନେ ସ୍ପେସିଫିକ୍ ଦେଖିକିରି ଡିଜିଜ୍ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଅଛି, ତ ଆମକୁ ସେଇ ଅନୁଯାୟୀ ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଯେମିତି ଆଗରୁ କୁହାଯାଉଥିଲା କି ଏଇ ଡିଜିଜ୍ ଭଲ ହେଇପାରିବନି ବା ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା, ବର୍ତ୍ତମାନ ସମୟରେ ସର୍ଜରୀ ମାଧ୍ୟମରେ ସେସବୁ ପସିବଲ୍ ହେଇପାରୁଛି। ତା ସହିତ ଗୋଟେ ନୂଆ ଜୀବନ ମଧ୍ୟ ପିଲାମାନଙ୍କୁ ମିଳିପାରୁଛି। ଯେମିତି ସାର୍ କହୁଥିଲେ, ଡେଥ୍ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଲାଗିଛି ବର୍ତ୍ତମାନ ସମୟରେ ଏଇ କ୍ଷେତ୍ରରେ। ବର୍ତ୍ତମାନ ଚିକିତ୍ସା ପଦ୍ଧତି ମଧ୍ୟ ଆଗଉଛି। ନିହାତି ଭାବରେ ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ ଏ ବିଷୟରେ। ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ଘଣ୍ଟା ଧରିକି ଆମ ସହିତ ବହୁତ ଭଲସେ ଆଲୋଚନା କଲେ, କିଭଳି ଭାବରେ ଏଥିରୁ ଆମେ ରକ୍ଷା ପାଇପାରିବା, କିଭଳି ଭାବରେ ସବୁ ଦିଗ ରହୁଛି ଜେନେଟିକ୍ ପ୍ରୋବ୍ଲେମ୍ ବିଷୟରେ କହିଲେ, ଆଉ କ'ଣ କ'ଣ ମା ମାନେ ମଧ୍ୟ ସଚେତନ ରହିବା ସେ ବିଷୟରେ ଆମକୁ ଜଣେଇଲେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି।
ଧନ୍ୟବାଦ, ଧନ୍ୟବାଦ।
ତେବେ ଆଜି ଆମେ ନୂଆ ଟପିକ୍ ଉପରେ ଆଲୋଚନା କରୁଥିଲେ, କିଭଳି ଭାବରେ ଶିଶୁମାନଙ୍କର କ୍ଷେତ୍ରରେ ଯେଉଁ ବୈଷମ୍ୟ ଦେଖାଯାଏ ତାର ଚିକିତ୍ସା କେମିତି କରାଯାଇପାରିବ। ତେବେ ସାର୍ ଯେମିତି କହୁଥିଲେ, ସର୍ଜରୀ ମାଧ୍ୟମରେ ମଧ୍ୟ ଏହା ପସିବୁଲ୍ ହେଇପାରୁଛି। ପୂର୍ବରୁ ଯେଉଁ ମନରେ ଭ୍ରାନ୍ତ ଧାରଣା ଥିଲା କି ଯଦି ରୋଗ ହେଉଛି ନିରାକରଣ ଅସମ୍ଭବ ହେଉଛି, ବା ଗୋଟେ ଛୋଟ ପିଲାଟିଏ ଜନ୍ମ ହେବା ପରେ ଯଦି ବିକଳାଙ୍ଗ ଅବସ୍ଥା ଜନ୍ମ ହେଉଛି, ପୁରା ଜୀବନଟା ତାର ସେଇଭଳି ଭାବରେ କଟିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଦୂର ହେଉଛି କେବଳ ସର୍ଜରୀ ମାଧ୍ୟମରେ। ତେବେ ସମୟ ଶେଷ ହେଉଛି, ଡକ୍ଟର ଲାଇନ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।